ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ନମୋऽସ୍ତୁ ରାମାୟ ସଲକ୍ଷ୍ମଣାୟ ଦେବ୍ୟೈ ଚ ତସ୍ୟୈ ଜନକାତ୍ମଜାୟୈ ନମୋऽସ୍ତୁ ରୁଦ୍ରେନ୍ଦ୍ରୟମାନିଲେଭ୍ୟୋ ନମୋऽସ୍ତୁ ଚନ୍ଦ୍ରାର୍କମରୁଦ୍ଗଣେଭ୍ୟଃ। ରାମं ରାମାନୁଜं ସୀतं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁଶ୍ଚ ପ୍ରଣମାମି ପୁନଃ ପୁନଃ। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। ରାମାନନ୍ଦମହं वन्दे वेदवेदान्तपारगं ରାମମନ୍ତ୍ରପ୍ରଦାତାରं ସର୍ବଲୋକପକାରକम्। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜं ପୁରତମାରୁତିର୍ୟସ୍ୟ तं वन्दे ରଘୁନନ୍ଦନम्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। बोल भक्त वत्सल भगवान की, शरणागत वत्सल भगवान की। श्री राम जय राम जय जय राम। श्री राम
जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री सीतारामचंद्र भगवान की, श्री अयोध्यानाथ भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री पवन सुत हनुमान की, श्रीमद जगत गुरु आद्य रामानंदाचार्य भगवान की, श्री गोस्वामी तुलसीदास जी महाराज की, श्री सदगुरुदेव भगवान की, श्री चैत्र नवरात्रि महामहोत्सव की, श्री।
ରାମଚରିତ ମାନସ କଥା ମହାମହୋତ୍ସବ କି ଜୟ। ଜୟ ଶ୍ରୀ ସୀତାରାମ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ହର ହର ମହାଦେବ, ନିତାଇ ଗୌର ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଅଯୋଧ୍ୟାନାଥଙ୍କର ମହତି କୃପା କରୁଣାରୁ ଆଜି ଆମେ ଅଷ୍ଟମ ଦିବସର ଶ୍ରୀରାମଚରିତ ମାନସ କଥା ସତ୍ରରେ ପ୍ରବେଶ କରିବା। ବିଗତ ପର୍ଯ୍ୟାୟରେ ଆମର ଅରଣ୍ୟକାଣ୍ଡ ପର୍ଯ୍ୟନ୍ତ କଥା ପୂର୍ଣ୍ଣ ହୋଇଥିଲା। କାଲି ବହୁତ ବିଶିଷ୍ଟ ପ୍ରସଙ୍ଗ ଶ୍ରୀ ରାମ ଗୀତା, ଲକ୍ଷ୍ମଣଙ୍କୁ ଯେଉଁ ଭଗବାନ ଉପଦେଶ ଦେଇଛନ୍ତି ପ୍ରଶ୍ନର ଉତ୍ତର, ତା ସହ ଶବରୀ ମାତାଙ୍କୁ ଯେଉଁ ନବଦା ଭକ୍ତିର ଉପଦେଶ କରିଛନ୍ତି, ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା ଆଦି ପ୍ରସଙ୍ଗ ସବୁ ଆଲୋଚନା ହେଇଥିଲା। ଆଜି କିଷ୍କିନ୍ଧ୍ୟା କାଣ୍ଡ ପାଖରୁ କଥା ପ୍ରାରମ୍ଭ ହେବ। କୁନ୍ଦେନ୍ଦି ବର ସୁନ୍ଦରାବତୀ ବଲୌ ବିଜ୍ଞାନ ଧାମା ବୁଭୌ ଶୋଭାଢ୍ୟୌ ବରଧନ୍ୱିନୌ ଶ୍ରୁତିନୁତୌ ଗୋବିପ୍ରବୃନ୍ଦ ପ୍ରିୟୌ ମାୟା ମାନୁଷରୂପିଣୌ ରଘୁବରୌ ସద్ధର୍ମ ବରମୌହିତୌ ସୀତାନ୍ୱେଷଣ ତତ୍ପରୌ ପଥିଗତୌ ଭକ୍ତିପ୍ରଦୌ ତୌ ହିନଃ। କ'ଣ କହୁଛନ୍ତି ଗୋସ୍ୱାମୀଜୀ? ଯିଏ ଅତ୍ୟନ୍ତ ବଳମାନଙ୍କର ବଳବାନଙ୍କ ଭିତରେ ବଳବାନ, ଯିଏ ବିଜ୍ଞାନର ଧାମ, ଶୋଭା ସମ୍ପନ୍ନ, ସମସ୍ତଙ୍କ ଭିତରେ ଶ୍ରେଷ୍ଠ, ଧନୁର୍ଦ୍ଧର, ପୁଣି ବେଦଗଣ ବନ୍ଦିତ, ଯାହାକୁ ବେଦମାନେ ନେତି ନେତି କହିକି ସ୍ତୁତି କରୁଛନ୍ତି, ଗୋ ବ୍ରାହ୍ମଣଙ୍କର ପ୍ରିୟ, ମାୟା ମନୁଷ୍ୟ ରୂପ ଧାରଣ କରିଥିବା ସద్ధର୍ମର ରକ୍ଷା କବଚ ସ୍ୱରୂପ, ସମସ୍ତଙ୍କର ହିତକାରୀ, ସୀତା ଅନ୍ୱେଷଣରେ ତତ୍ପର। ଅରଣ୍ୟକାଣ୍ଡର, କିଷ୍କିନ୍ଧ୍ୟା କାଣ୍ଡର ଯେଉଁ କଥା, ଏଗୁଡ଼ା ସବୁ ହେଉଛି ସୀତାଙ୍କୁ ଅନ୍ୱେଷଣ କରିବା ସମୟର କଥା। ତେଣୁ ସୀତା ଅନ୍ୱେଷଣରେ ତତ୍ପର ଭଗବାନ। ତା ସହ ନୀଳ କମଳ ସଦୃଶ, ନୀଳ ପଦ୍ମ ସଦୃଶ ସୁନ୍ଦର ବର୍ଣ୍ଣ, ଶ୍ୟାମ ବର୍ଣ୍ଣ, ଆଉ ଲକ୍ଷ୍ମଣଙ୍କର ଦେହ ହେଉଛି କୁନ୍ଦ ପୁଷ୍ପ ଭଳିଆ ଗୌରବର୍ଣ୍ଣ। ଏ ଭଗବାନ ଆମକୁ ଭକ୍ତି ପ୍ରଦାନ କରନ୍ତୁ, ଭକ୍ତି ପ୍ରଦାନ କରନ୍ତୁ। ତେଣୁ ଭଗବାନ ରାମଚନ୍ଦ୍ରଙ୍କୁ ଏଇଠି ସ୍ତୁତି କରିଛନ୍ତି। ସିଏ ପୁଣି କାମନା କ'ଣ କରିଛନ୍ତି ନା ଭକ୍ତି ପ୍ରଦାନ କରନ୍ତୁ। ତାପରେ ଭଗବାନଙ୍କ ରାମ ନାମକୁ ସ୍ତୁତି କରିଛନ୍ତି। ଭଗବାନଙ୍କର ସ୍ତୁତି ହେଇଗଲା, ଏବେ ରାମ ନାମକୁ ସ୍ତୁତି କଲେ। ବ୍ରହ୍ମାମ୍ଭୋଧି ସମୁଦ୍ଭବಂ କଲିମଲ ପ୍ରଧ୍ୱଂସିନಂ ଚାବ୍ୟୟಂ ଶ୍ରୀମଚ୍ଛମ୍ଭୁ ମୁଖେନ୍ଦୁ ସୁନ୍ଦର ବୁରେ ସଂଶୋଭିତಂ ସର୍ବଦା ସଂସାରାମୟ ଭେଷଜಂ ସୁଖକରಂ ଶ୍ରୀଜାନକୀ ଜୀବନಂ ଧନ୍ୟାସ୍ତେ କୃତିନଃ ପିବନ୍ତି ସତତಂ ଶ୍ରୀରାମ ନାମାମୃତମ୍। ଗୋସ୍ୱାମୀଜୀଙ୍କର ଲେଖା ବି ଭାରି ଅଦ୍ଭୁତ। କ'ଣ କହୁଛନ୍ତି ଦେଖନ୍ତୁ। ବେଦ ଗୋଟେ ଯଦି ସମୁଦ୍ର ହୁଏ, ତାକୁ ମନ୍ଥନ କଲେ ଯାହା ବାହାରିବ ଅମୃତ, ସିଏ ହେଉଛି ରାମ ନାମ। ବେଦ ରୂପୀ ସମୁଦ୍ରକୁ ମନ୍ଥନ କଲେ ରାମ ନାମ ଅମୃତ ବାହାରେ। ମାନେ ସବୁ ବେଦର ସାର ହେଉଛି ରାମ ନାମ। ଯିଏ ରାମ ନାମର ଆଶ୍ରୟ ନେଲା, ସବିଧି ସବୁ ବେଦ ପାରାୟଣ ତାର ହେଇଗଲା, ସବୁ ଶାସ୍ତ୍ର ଅଧ୍ୟୟନ ହେଇଗଲା, ସବୁ ଯୋଗ ସାଧନ ହେଇଗଲା, ସବୁ ପ୍ରକାର ତପସ୍ୟା ହେଇଗଲା, ସବୁ ପ୍ରକାର ଦେବାରାଧନ ବି ହେଇଗଲା, ଆଉ କିଛି ବାକି ରହିଲାନି, କେବଳ ରାମ ନାମର ଆଶ୍ରୟରେ, କେବଳ ରାମ ନାମ। ଇଏ କଳି କଳ୍ମଷକୁ ବିଧ୍ୱଂସନ କରେ। ଭଗବାନଙ୍କର ଶ୍ରୀ ଶମ୍ଭୁଙ୍କର ମୁଖଚନ୍ଦ୍ରରେ ସବୁବେଳେ ଶୋଭାୟମାନ ହେଉଛି ରାମ ନାମ। ମାନେ ଭଗବାନ ଶିବ ସବୁବେଳେ ରାମ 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 ଜପ କରୁଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ଦିନ ରାତି ରାମ ରାମ ଜପ କରୁଛନ୍ତି। ଏବଂ ଭଗବାନଙ୍କର ରାମ ନାମ ହେଉଛି ଅବିନାଶୀ। କାହିଁକି ନା ପ୍ରଣବ ହେଉଛି ଅବିନାଶୀ। ରାମ ନାମ୍ନଃ ସମୁତ୍ପନ୍ନ ପ୍ରଣବ ମୋକ୍ଷଦାୟକ। ରାମ ନାମ ଭିତରୁ ପ୍ରଣବ ଉତ୍ପନ୍ନ ହେଇଛି। ତେଣୁ ରାମ ନାମ ହେଉଛି ଜନକ ଆଉ ପ୍ରଣବ ହେଉଛି ଜନ୍ୟ। ତେଣୁ ରାମ ନାମ ପ୍ରଣବ ଅର୍ଥାତ୍ ଓଙ୍କାରକୁ ଜନ୍ମ ଦେଇଛି। ଯିଏ ରାମ ନାମ ଜପ କଲା, ତାର ପ୍ରଣବ ବି ହେଇଗଲା। କାରଣ ପିତା ଆସିଲେ ପୁତ୍ର ହେଇଯିବ। ପ୍ରଣବ ହେଉଛି ପୁତ୍ର, ରାମ ନାମ ହେଉଛନ୍ତି ପିତା। ତେଣୁ ରାମ ନାମ ଜପ କଲେ ପ୍ରଣବ ଜପ ବି ହେଇଗଲା। ପୁଣି ଜନ୍ମ ମରଣ ରୂପୀ ରୋଗର ହେଉଛି ଔଷଧ। ଆମ ସମସ୍ତଙ୍କୁ ଗୋଟେ ରୋଗ ହେଇଛି। କି ରୋଗ ନା?
ନା ଜନ୍ମ ମୃତ୍ୟୁ ରୂପକ ରୋଗ। ଆମେ ପଢ଼ିଛେ, ବାରମ୍ବାର ଜନ୍ମ ହେଉଛେ, ବାରମ୍ବାର ମରୁଛେ, ଏଇଟା ଗୋଟେ ରୋଗ। ଏଇ ରୋଗର ଔଷଧ କ'ଣ, କେମିତି ଭଲ ହେବ? ନା ରାମ ନାମ ହେଉଛି ତାର ଔଷଧ, ଜନ୍ମ ମୃତ୍ୟୁ ରୂପୀ ରୋଗର ଔଷଧ, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି। ଆଉ ଭଗବତୀ ଜାନକୀଙ୍କର ଜୀବନ ହେଉଛି ରାମ ନାମ, ଶ୍ରୀ ଜାନକୀ ଜୀବନମ। ଆଉ ଯେଉଁମାନେ ରାମ ନାମର ଅମୃତକୁ ଆସ୍ୱାଦନ କରନ୍ତି, ସେଇମାନେ ହିଁ ଧନ୍ୟ। ଧନ୍ୟସ୍ତେ କୃତିନଃ ପିବନ୍ତି ସତତମ ଶ୍ରୀରାମ ନାମାମୃତମ। ବୋଲେ ସିଆବର ରାମଚନ୍ଦ୍ର କି, ଶ୍ରୀ ରାମ ନାମ କି। ହନୁମାନଜୀ ଗୋଟେ ରାମାୟଣ ଲେଖିଛନ୍ତି, ଶ୍ରୀ ହନୁମାନ ନାଟକମ। ସେ ହନୁମାନ ନାଟକମଟା ଭାରି ଅଦ୍ଭୁତ। ସେ ଶିଳାରେ ତାଙ୍କର ବଜ୍ର ନଖରେ ସବୁ ସେଇ ଅକ୍ଷର ଗୁଡ଼ାକୁ ଖୋଦିକି ପଥର ଉପରେ ଲେଖିଥିଲେ। ଶ୍ରୀ ହନୁମାନ ନାଟକମ ବୋଲି କୁହାଯାଏ, ଯାହାକୁ ବାଲ୍ମୀକି ଦେଖିଲା ପରେ କହିଥିଲେ ଯେ ପାଣିରେ ଭସେଇ ଦିଅ, କାହିଁକିନା ଏ ରାମାୟଣ ପଢ଼ିଲେ ଆଉ ଅନ୍ୟ ମୋ ରାମାୟଣକୁ କେହି ପଢ଼ିବେନି। ସେଥିପାଇଁ ହନୁମାନଜୀ କହିଲେ, ଆପଣ ଏ ଭାବ ଆପଣଙ୍କ ଭିତରେ ଆସିଲା, ତେଣୁ ମୋରି ଲେଖା ହେଇଥିବା ରାମାୟଣର ଭାବକୁ ଆପଣ ଆଉଥରେ ତୁଳସୀ ଦାସ ହେଇକି ଆସିବେ, ଲେଖିବେ। ତେଣୁ ବାଲ୍ମୀକି ନିଜେ ତୁଳସୀ ଦାସ ହେଇକି ଆସିଲେ। ସେଥିପାଇଁ ଭବିଷ୍ୟ ପୁରାଣରେ ଲେଖା ହେଇଛି, କଳଉ ଖଳୁ ଭବିଷ୍ୟନ୍ତି ବାଲ୍ମୀକି ତୁଳସୀ ଦାସ। କଳିଯୁଗରେ ବାଲ୍ମୀକି ତୁଳସୀ ଦାସ ହେବେ। ସେଇ ହନୁମାନ ନାଟକମର ପ୍ରଥମ ଶ୍ଲୋକ କ'ଣ? କଲ୍ୟାଣାନାಂ ନିଧାନಂ କଲିମଲ ମଥନಂ ପାବନಂ ପାବନାନାಂ ପାଥେୟಂ ୟନ୍ମୁମୁକ୍ଷୋ ସପରି ପରିପଦ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକಂ କବିବର ବଚସಂ ଜୀବନಂ ସଜ୍ଜନାନାಂ ବୀଜಂ ଧର୍ମଦ୍ରୁମସ୍ୟ ପ୍ରଭବତୁ ଭଜତାಂ ଭୂତୟେ ରାମ ନାମ। କଲ୍ୟାଣାନାಂ ନିଧାନಂ ମାନେ କଲ୍ୟାଣ ମାନଙ୍କର ଭବନ ହେଉଛନ୍ତି ରାମ ନାମ। କଲିମଲ ମଥନମ, କଳିଯୁଗର ସମସ୍ତ ମଳକୁ ନଷ୍ଟ କରିବାରେ ସକ୍ଷମ। ପାବନମ ପାବନାନମ, ପବିତ୍ରମାନଙ୍କ ଭିତରେ ବି ପବିତ୍ର ହେଉଛି ରାମ ନାମ। ପାଥେୟମ ୟନ୍ ମୁମୁକ୍ଷୋ, ଯିଏ କଲ୍ୟାଣ ଚାହୁଁଛି, ଭଗବତ ପ୍ରାପ୍ତି ଚାହୁଁଛି, ତା ମାର୍ଗର ପାଥେୟ ହେଉଛି ରାମ ନାମ। ମାନେ ବାଟ ଦେଖେଇବ ତାକୁ ସେ ରାସ୍ତାରେ କିଏ? ରାମ ନାମ। ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକମ୍, ସମସ୍ତଙ୍କର ବିଶ୍ରାମ ସ୍ଥାନ ହେଉଛି ରାମ ନାମ। କବିବର ବଚସାମ, କିଏ କହିଛନ୍ତି? କବିବର ମାନେ ମହର୍ଷି ବାଲ୍ମୀକି। ଜଣେ କବୀଶ୍ୱର ଆଉ ଜଣେ କପୀଶ୍ୱର। ତୁଳସୀ ଦାସଜୀ ସ୍ମରଣ କରିଛନ୍ତି ମଙ୍ଗଳାଚରଣରେ, ସୀତାଗ୍ରାମ ଗୁଣଗ୍ରାମ ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱରୌ କପୀଶ୍ୱରୌ। ସୀତାରାମଙ୍କର ଗୁଣଟା ଯଦି ଗୋଟେ ଅରଣ୍ୟ ହୁଏ, ତା ଭିତରେ ଦୁଇ ଜଣ ବିଚରଣ କରନ୍ତି। କିଏ? କବୀଶ୍ୱର ମାନେ ମହର୍ଷି ବାଲ୍ମୀକି, କପୀଶ୍ୱର ମାନେ ହନୁମାନ। ତେଣୁ ସିଏ କହୁଛନ୍ତି, କବିବର ବଚସାମ ଜୀବନମ ସଜ୍ଜନାନମ, ସଜ୍ଜନମାନଙ୍କର ଜୀବନ ହେଉଛି ରାମ ନାମ। ବୀଜମ ଧର୍ମଦ୍ରୁମସ୍ୟ, ଧର୍ମ ବୃକ୍ଷର ବୀଜ ହେଉଛି ରାମ ନାମ। ପ୍ରଭବତୁ ଭଜତାମ ଭୂତୟେ ରାମ ନାମ। ତେଣୁ ରାମ ନାମକୁ ନିରନ୍ତର ଜପ କରନ୍ତୁ। ରାମ ନାମରେ ହିଁ ମଙ୍ଗଳାଚରଣ କରାହେଇଛି ହନୁମାନ ନାଟକମର। ତାହେଲେ ଭାରି ଅଦ୍ଭୁତ ରାମାୟଣ ସିଏ। ମୁକ୍ତି ଜନ୍ମ ମହି ଜାନି ଜ୍ଞାନ ଖାନି ଅଘହାନି କର, ଜହ ବସ ଶମ୍ଭୁ ଭବାନୀ ସୋ କାଶୀ ସେଇ ଅକସନ। ସିଆବର ରାମଚନ୍ଦ୍ର କି ଜୟ। କାଶୀର ମହିମା କହିଲେ ଗୋସ୍ୱାମୀଜୀ। କାଶୀରେ ଭଗବାନ ଶିବ, ଭଗବତୀ ଜଗଦମ୍ବା ପାର୍ବତୀ ନିବାସ କରନ୍ତି। ତେଣୁ କାଶୀରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ତାଙ୍କର କଲ୍ୟାଣ ହୁଏ। କ'ଣ ପାଇଁ ନା ଯାହାର ମୃତ୍ୟୁବରଣ ଯେଉଁମାନେ ବି କରନ୍ତି, ତାଙ୍କ କର୍ଣ୍ଣରେ ଷଡ଼ାକ୍ଷର ମନ୍ତ୍ରରାଜର ଉପଦେଶ କରନ୍ତି। କିଏ କରନ୍ତି? ଭଗବାନ ଶଙ୍କର। ତେଣୁ କାଶୀଟାକୁ ମୁକ୍ତି କ୍ଷେତ୍ର ବୋଲି କୁହାଯାଏ। ଆମେ କାଲି ଶୁଣିଥିଲୁ, ପମ୍ପା ସରୋବର କୂଳରେ ଭଗବାନ ରାମଚନ୍ଦ୍ର ଆସିକି ପହଞ୍ଚିଗଲେ। ଯେମିତି ଶବରୀ ମାତା ତାଙ୍କୁ କହିଦେଇଥିଲେ, ସେଇଭଳିଆ ଆଗକୁ ଆସିଲେ। ସିଏ ଋଷ୍ୟମୁଖ ପର୍ବତ ପାଖରେ ଯାଇକି ପହଞ୍ଚିଲେ। ସେ ଋଷ୍ୟମୁଖ ପର୍ବତରେ ବାଳି ଭୟରେ ସୁଗ୍ରୀବ ନିବାସ କରୁଥିଲେ। ସେ ଯେତେବେଳେ ଦୂରରୁ ରାମ ଲକ୍ଷ୍ମଣଙ୍କୁ ଦେଖିଲେ, ସେ ହନୁମାନଙ୍କୁ କହିଲେ, ଏ ଦୁଇ ଜଣ ଧନୁର୍ଧାରୀ କିଏ? ଇଏ ବାଳିର ଲୋକ ବୋଧେ, ବାଳି ପଠେଇଛି ଏମାନଙ୍କୁ। ବାଳି ନିଜେ ଏ ପର୍ବତ ପାଖକୁ ଆସିପାରୁନି, ସେଇଥିପାଇଁ ଏମାନଙ୍କୁ ପଠେଇଛି ମୋତେ ମାରିବା ପାଇଁ। ତେଣୁ ତୁମେ ବ୍ରହ୍ମଚାରୀ ରୂପ ଧାରଣ କରିକି ବୁଝିବ ଯାଅ ଯେ ଇଏ କିଏ। ଯଦି ତୁମେ ସଂକେତ ପାଇଲ ଯେ ଏମାନେ ବାଳିର ଲୋକ, ମୋତେ ସେଇଠୁ ସଂକେତ କରିଦେବ, ମୁଁ ଦୌଡ଼ିକି ଏଠୁ ପଳେଇବି, ଲୁଚିଯିବି ଯାଇକି।
କହିକି ସୁଗ୍ରୀବ ହନୁମାନଜୀଙ୍କୁ ପଠେଇଲେ। ଧରି ବଟୁ ରୂପ ଦେଖୁ ତଉଁ ଯାଇ, କହେ ସୁଜାନି ଜିଅ ଶୟନ ବୁଝାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବଟୁକ ବ୍ରହ୍ମଚାରୀ ରୂପ ଧାରଣ କରିକି ହନୁମାନ ଗଲେ। ଗୋଟେ ବିଶେଷ କଥା ମନେ ରଖନ୍ତୁ, ହନୁମାନ 5 ଜଣଙ୍କ ପ୍ରାଣର ରକ୍ଷକ। କାହାର କାହାର? ଆମ ଶରୀରରେ କେତେଟା ପ୍ରାଣ ଅଛି? ପଞ୍ଚପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ହନୁମାନ 5ଟା ପ୍ରାଣର ରକ୍ଷକ। କାହାର କାହାର ପ୍ରାଣ? ସୁଗ୍ରୀବ ଆଉ ଯେତିକି ବାନର ଆଉ ଭଲ୍ଲୁକ ଅଛନ୍ତି ସେମାନଙ୍କର, ଭଗବତୀ ଜାନକୀଙ୍କର, ଲକ୍ଷ୍ମଣଙ୍କର ଆଉ ଭରତଙ୍କର, ଏତିକି ଜଣଙ୍କ ପ୍ରାଣ ବଞ୍ଚେଇଛନ୍ତି ସିଏ। ସୁଗ୍ରୀବଙ୍କ ପ୍ରାଣ କେମିତି ବଞ୍ଚେଇଲେ ନା ବାଳି ପାଖରୁ ବଞ୍ଚେଇକି ରଖିଲେ। ବାଳି ପିଟୁଥିଲା, ମାରି ଦେଉଥିଲା, ତାକୁ ଆଣିକି ରଖିଥିଲେ। ସେତେବେଳେ ହନୁମାନ ବଞ୍ଚେଇକି ରଖିଥିଲେ। ଆଉ ବାନର ଆଉ ଭଲ୍ଲୁକ ସବୁ ଯାଇଥିଲେ ସୀତାଙ୍କୁ ଖୋଜିବା ଲାଗି। ସୀତାଙ୍କୁ ପାଇଲେନି ମାନେ ସୁଗ୍ରୀବ କହିଛନ୍ତି ମୃତ୍ୟୁଦଣ୍ଡ ଦିଆହେବ। ସେହି ସମୟରେ ଇଏ ପର୍ବତାକାର ହେଇକି ଲମ୍ଫ ପ୍ରଦାନ କରିକି ଜାନକୀଙ୍କୁ ଠାବ କରିଦେଲେ। ତେଣୁ ବାନର ଆଉ ଭଲ୍ଲୁକଙ୍କର ବି ସେ ପ୍ରାଣ ରକ୍ଷକ, ସୀତାଙ୍କର ପ୍ରାଣ ରକ୍ଷକ। ଭଗବତୀ ଜାନକୀ ଭଗବାନଙ୍କ ବିରହରେ ଅପେକ୍ଷା କରିକି ଥିଲେ। ତାଙ୍କର ପ୍ରାଣ ହେଉଛନ୍ତି ରାମ। ତେଣୁ ରାମଙ୍କ ସହିତ ତାଙ୍କର ମିଳନ କରେଇଥିବାରୁ ତାଙ୍କର ବି ପ୍ରାଣ ରକ୍ଷକ। ଜାନକୀ ଜୀବନ ପ୍ରାଣ କିଏ? ଭଗବାନ ରାମ। ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷକ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦନ ହେଇଥିଲା, ଏ ହନୁମାନ ଯାଇକି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ନେଇକି ଆସିଥିଲେ, ପର୍ବତ ନେଇକି ଆସିଥିଲେ। ଭରତଙ୍କର ବି ପ୍ରାଣ ରକ୍ଷକ। ଭରତ ଯେତେବେଳେ ଚିତା ଭିତରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, 14 ବର୍ଷ ହେଲା ପ୍ରଭୁ ତ ଆସିଲେନି, ଭଗବାନ ପଠେଇଦେଲେ। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତମ, ମାନେ ବାୟୁପୁତ୍ର ହନୁମାନ ପୁଷ୍ପକ ବିମାନର ଆଗେ ଆଗେ ଯାଉଥିଲେ। ଯେତେବେଳେ ଭଗବାନ ଯାଇକି ବିମାନ ରଖିକି ଭରଦ୍ୱାଜଙ୍କୁ ଦେଖା କରିକି ଆସୁଛନ୍ତି, ସେ ହନୁମାନଙ୍କୁ ପଠେଇଦେଲେ, ତୁମେ ଯାଅ, ନହେଲେ ଭରତ ଚିତାରେ ଉଠିଯିବେ। ଠିକ୍ ଚିତାକୁ ଉଠୁଛନ୍ତି ଭରତ, ହନୁମାନ ଯାଇକି ପହଞ୍ଚିଗଲେ। ତାମାନେ ଭରତଙ୍କର ବି ପ୍ରାଣ ରକ୍ଷକ। ତେଣୁ ଏ 5 ଜଣଙ୍କର ପ୍ରାଣ ରକ୍ଷକ। ତାମାନେ ଆମ ଶରୀର ଭିତରେ ଯେଉଁ ପଞ୍ଚପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ତାକୁ କିଏ ରକ୍ଷା କରେ? ବାୟୁ। ବାୟୁପୁତ୍ର କିଏ? ହନୁମାନ। ତେଣୁ ହନୁମାନଜୀ ପଞ୍ଚପ୍ରାଣର ରକ୍ଷକ। ବୋଲ ପବନ ସୁତ ହନୁମାନ କି। ସେ ବ୍ରାହ୍ମଣ ବେଶରେ ଥିଲେ। ତେଣୁ ସିଏ ବହୁତ ନମ୍ରତାର ସହିତ ପ୍ରଶ୍ନ କଲେ। ସିଏ ସମ୍ବୋଧନ କ'ଣ କରିବେ ଚିନ୍ତା କଲେ। ସେ କହିଲେ, ହେ ଶ୍ୟାମ ଗୌର ତନୁଧାରୀ, ତୁମେ କିଏ? କାହିଁକି ଏ ବଣ ଭିତରେ ବୁଲୁଛ? ଆପଣଙ୍କର ପାଦ ତ ଭାରି କୋମଳ, ଆପଣ କାହିଁକି ବୁଲୁଛନ୍ତି? ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅବତାର ନୁହନ୍ତି ତ? ହନୁମାନ ପ୍ରଶ୍ନ କଲେ। ଆପଣ ନରନାରାୟଣ ନୁହନ୍ତି ତ? ଇଏ ତୃତୀୟ ପ୍ରଶ୍ନ। ତାପରେ କହିଲେ, ପୃଥିବୀର ଭାରା ନିବାରଣ କରିବା ପାଇଁ ପ୍ରଭୁ ନିଜେ ଜନ୍ମ ହେଇନାହାନ୍ତି ତ? ହଁ, ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରଶ୍ନ ଗଲା। ଆପଣ କିଏ? ପଞ୍ଚମ ପ୍ରଶ୍ନ। 5ଟା ପ୍ରଶ୍ନ କଲେ। ତେଣୁ ଏ 5ଟା ପ୍ରଶ୍ନ ହେଉଛି ଅର୍ଥ ପଞ୍ଚକ। ବ୍ରହ୍ମ କିଏ? ଜୀବ କିଏ? ପ୍ରକୃତି କିଏ? ଭଗବାନଙ୍କୁ ପାଇବାର ମାର୍ଗ କ'ଣ? ଭଗବାନଙ୍କୁ ପାଇବାର ଫଳ କ'ଣ? ଭଗବାନଙ୍କୁ ପାଇବାର ବିରୋଧୀ ତତ୍ତ୍ୱ କ'ଣ? ହନୁମାନ 5 ଥର ପ୍ରଶ୍ନ କଲେ। ତେଣୁ ଏ 5ଟା ପ୍ରଶ୍ନ ହିଁ ହେଇଯିବ ଅର୍ଥ ପଞ୍ଚକ। ବୋଲ ଭକ୍ତ ବତ୍ସଲ ଭଗବାନ କି। कोसलेश दशरथ के जाए, हम पितु बचन मानि बन आए। ସେ କହିଲେ, ମୁଁ ନିଜେ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର, ଇଏ ମୋର ସାନ ଭାଇ। ପିତୃ ଆଦେଶ ପାଳନ କରିବା ପାଇଁ ଆମେ ବଣକୁ ଆସିଛୁ। ମୋ ନାମ ରାମ ଆଉ ଆଙ୍କର ନାମ ଲକ୍ଷ୍ମଣ। ଆମର ପତ୍ନୀ ହେଉଛନ୍ତି ଜାନକୀ। ସମସ୍ତଙ୍କର ପରିଚୟ ହେଇଗଲା। ଭଗବାନଙ୍କର ପରିଚୟ ହେଇଗଲା, ମୁଁ ରାମ। ଜୀବାଚାର୍ଯ୍ୟ ଲକ୍ଷ୍ମଣଙ୍କର ପରିଚୟ ହେଇଗଲା, ଲକ୍ଷ୍ମଣ ଜୀବ ପରିଚୟ ହେଇଗଲା। ଜାନକୀଙ୍କର ପରିଚୟ ହେଇଗଲା, ଭଗବତୀ ଜାନକୀ ହେଉଛନ୍ତି ମୂଳ ପ୍ରକୃତି, ଆଦ୍ୟା ପ୍ରକୃତି। ଦଶରଥଙ୍କର ପୁତ୍ର। ପଞ୍ଚବଟୀରୁ ଭଗବତୀ ସୀତାଙ୍କୁ ହରଣ କରାହେଇଛି। ଇଏ ଭଗବତ ପ୍ରାପ୍ତିର ବିରୋଧୀ ତତ୍ତ୍ୱ। ପଞ୍ଚବଟୀରୁ ହରଣ ହେଇଛନ୍ତି ଭଗବତୀ ଜାନକୀ। ଆମେ ତାଙ୍କୁ ଖୋଜୁଛୁ, ଭଗବତ ଅନ୍ୱେଷଣ, ଭଗବତ ପ୍ରାପ୍ତିର ମାର୍ଗ। ଭଗବାନଙ୍କୁ ଖୋଜ, କେମିତି ଖୋଜିବ ନା ନାମ ଜପ କର। ଇଏ ହା ସୀତା ହା ସୀତା ଜପ କରୁଛନ୍ତି। ତେଣୁ ତୁମେ କ'ଣ କରିବ ନା ଭଗବାନଙ୍କର ନାମ ଜପ କର, ଦେଲେ ଭଗବାନ ମିଳିବେ। ତାପରେ ପୁଣି ପ୍ରାପ୍ତିର ଫଳ କ'ଣ ନା ପରମ ଆନନ୍ଦ। ତେଣୁ ଇଏ 5ଟା ପ୍ରଶ୍ନ ପଚାରିଲେ, ସେ 5ଟା ଉତ୍ତର ଦେଲେ। ୟାକୁ ବି ଗୋଟେ ପ୍ରକାର କୁହାଯାଇପାରିବ ଇଏ ଅର୍ଥପଞ୍ଚକ ବୋଲି ଆଚାର୍ଯ୍ୟମାନେ ଏହାର ଅନୁସନ୍ଧାନ କରିଛନ୍ତି। ଭଗବାନ କହିଲେ, ଏଥର ମୁଁ ତ ପରିଚୟ ଦେଇଦେଲି, ତୁମ କଥା ତୁମେ କୁହ।
ଯେମିତି ଜାଣିଲେ ଇଏ ମୋର ଭଗବାନ, ମୋର ଇଷ୍ଟ, ହନୁମାନ ତାଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ ପହିଚାନି ପରେ ଗହି ଚରନା, ସୋ ସୁଖ ଉମା ଯାଇ ନାହିଁ ବରନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେମିତି ଜାଣିଲେ ମୋର ପ୍ରଭୁ, ପାଦ ତଳେ ତତ୍କ୍ଷଣାତ୍ ପଡ଼ିଗଲେ। କହିଲେ, ଆପଣଙ୍କର ଦାସାନୁଦାସ ହନୁମାନ, ଦାସହಂ କୋଶଲେନ୍ଦ୍ରସ୍ୟ, ମୁଁ ଆପଣଙ୍କର ଦାସ। ତେଣୁ ପ୍ରଭୁ, ମୋହବଶ ମୁଁ ଆପଣଙ୍କୁ ଏତେ ଗୁଡ଼ାଏ ପ୍ରଶ୍ନ କଲି। ପ୍ରକୃତରେ ଏସବୁ ପ୍ରଶ୍ନ କରିବା ମୋର ମୂର୍ଖାମି। ମୁଁ ମାୟାବଶ ହେଇକି ଆପଣଙ୍କୁ ଚିହ୍ନି ପାରିଲିନି। ସେ ହନୁମାନଙ୍କୁ ସେଠୁ ଭଗବାନ କହିଲେ, ସ୍ୱ ଅନନ୍ୟ ଯାକେ ଅସି ମତି ନଟରଇ ହନୁମନ୍ତ, ମେ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ ସିଆବର ରାମଚନ୍ଦ୍ର କି। ଯାହାର ବୁଦ୍ଧି ମୋ ଠାରେ ସ୍ଥିର ଥାଏ, ଯାହାର ମୋ ଠାରେ ଅଚଳ ଭକ୍ତି ଥାଏ, ଯିଏ ନିଜକୁ ସେବକ ବୋଲି ମାନେ, ସମଗ୍ର ଜଗତକୁ ଈଶ୍ୱରମୟ ଦେଖେ, ସେ ହିଁ ମୋର ଅନନ୍ୟ ଭକ୍ତ। ଅନନ୍ୟ ଭକ୍ତର ଏତିକି ପରିଭାଷା। ଆଉ ଥରେ ଧ୍ୟାନ ଦେଇକି ଶୁଣନ୍ତୁ, ଭଗବାନ ନିଜେ କହୁଛନ୍ତି, ଯାହାର ବୁଦ୍ଧି ମୋ ଠାରେ ସ୍ଥିର ଥାଇ ଅନ୍ୟତ୍ର ବିଚଳିତ ହୁଏ ନାହିଁ। ଏଠି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଭଗବାନଙ୍କର ରାମକୃଷ୍ଣ ନାରାୟଣଙ୍କ ଭିତରେ କୌଣସି ଭେଦ ନାହିଁ, ଅଭିନ୍ନ। କୌଣସି ଭଗବତ ସ୍ୱରୂପଙ୍କ ଭିତରେ ଭେଦ ନାହିଁ। କିନ୍ତୁ ନିଜର ଇଷ୍ଟ ସ୍ୱରୂପଙ୍କ ପାଖରେ ନିଜର ବୁଦ୍ଧି ଅଚଳ ରହିବା ଦରକାର। ଭଗବାନଙ୍କର ଆଉ ସମସ୍ତ ସ୍ୱରୂପଙ୍କୁ ତାଙ୍କର ଅବତାର ମାନିକି ପୂଜା କରିବ, କିନ୍ତୁ ଯେଉଁ ସ୍ୱରୂପର ତୁମର ନିଷ୍ଠା, ଯେଉଁ ସ୍ୱରୂପ ତୁମ ପରମ୍ପରାରେ ପୂଜିତ, ତାଙ୍କୁ ନିଜର ଇଷ୍ଟ ବୋଲି ମାନିକି ତାଙ୍କରି ପାଖରେ ନିଜ ମନକୁ ସ୍ଥିର କରିବ। ଆଜି ଏଇ ଫଳ ଦରକାର, ଅମୁକ ଦେବତା ପାଖକୁ ଯିବା, ଆଜି ସେ ଫଳ ଦରକାର, ସମୁକ ଦେବତା ପାଖକୁ, ଏ କାମ ଗୁଡ଼ା କରିବ ନାହିଁ। ସେଇଟା ଅଚଳ ବୁଦ୍ଧି ନୁହେଁ। ସମସ୍ତଙ୍କର ଉପାସନା କରିବ, କିନ୍ତୁ ଭଗବତ ଭାବରେ ଯେ ଏମାନେ ମୋର ଆରାଧ୍ୟ ଇଷ୍ଟଙ୍କର ରୂପ, ତେଣୁ ଉପାସନା କରିବ, ନା କି କିଛି ପାଇବା ଆଶାରେ ଯିବ। ମୋର ପରମବ୍ରହ୍ମ, ମୋର ଇଷ୍ଟ ଆରାଧ୍ୟ ଯିଏ, ସେ ସବୁ ଦେବାକୁ ସମର୍ଥ। ଅନ୍ୟ ଆଶ୍ରୟର ଆବଶ୍ୟକତା ନାହିଁ। ଅନ୍ୟାଶ୍ରୟେଣ ପ୍ରପତ୍ତିର୍ବାଧିତା ଭବତି। ଅନ୍ୟାଶ୍ରୟ ଗ୍ରହଣ କରିବନି। ସେଇଥିପାଇଁ କୁହାଯାଏ, ମହାରାଜ ବି ଏ କଥାକୁ ବହୁତ ଥର, ଅନେକ ଥର କହିଛନ୍ତି, ଅନ୍ୟଥା ଅର୍ଥରେ ଆକୁ ନେବା ଉଚିତ ନୁହେଁ। ମହାରାଜଜୀ କହିଲେ ଯେ ଯେତେବେଳେ ଗୋପୀମାନେ କାତ୍ୟାୟନୀ ବ୍ରତ କଲେ ଭଗବାନଙ୍କୁ ପାଇବା ପାଇଁ, ତାଙ୍କୁ 10 ମାସ ଅପେକ୍ଷା କରିବାକୁ ପଡ଼ିଲା। ଭଗବାନ ମିଳିଲେ, କିନ୍ତୁ ଭାୟା ମିଡ଼ିଆ ହେଇକି ମିଳିଲେ। କିନ୍ତୁ ଦକ୍ଷିଣ ଭାରତର ଆଣ୍ଡାଲ ଗୋଦାମ୍ବା ଯେତେବେଳେ ଭଗବାନଙ୍କର ଆଶ୍ରୟ ନେଲେ, ମାତ୍ର 15 ଦିନରେ ଭଗବାନ ତାଙ୍କ ସହିତ ବିବାହ କରିକି ତାଙ୍କୁ ନେଇଗଲେ। ମାତ୍ର 15 ଦିନ ସିଧା ଭଗବାନଙ୍କ ଆଶ୍ରୟ ନେଲେ। ତେଣୁ ଯେଉଁଠି ସିଧାସଳଖ ଭଗବାନଙ୍କର ଆଶ୍ରୟ ନେଇ ହେବ, ଅନ୍ୟ ଆଶ୍ରୟ ଗ୍ରହଣ କରିକି ବୁଦ୍ଧିକୁ ବିଚଳିତ କରିବ ନାହିଁ। ସମସ୍ତଙ୍କୁ ସମ୍ମାନ ଦେବ, ସମସ୍ତଙ୍କର ଉପାସନା କରିବ, ସମସ୍ତଙ୍କୁ ପୂଜାର୍ଚ୍ଚନା କରିବ, କିନ୍ତୁ ମନ ତ ଇଷ୍ଟଙ୍କ ପାଖରେ ହିଁ ରଖିବ, ଅବିଚଳିତ କରି, ବିଚଳିତ କରିବ ନାହିଁ। ଯାହାଙ୍କର ମୋ ଠାରେ ଅଚଳ ଭକ୍ତି ଥାଏ, ଆଉ ଅନ୍ୟତ୍ର ଏପଟ ସେପଟ ହେବ ନାହିଁ। ଯିଏ ନିଜକୁ ମୋର ସେବକ ବୋଲି ଭାବେ, ସବୁବେଳେ ଭାବିବ ଭଗବାନ ମୋର ସ୍ୱାମୀ, ମୁଁ ତାଙ୍କର ସେବକ। ସମଗ୍ର ଜଗତକୁ ଯିଏ ଈଶ୍ୱରମୟ ଦେଖେ, ସିଏ ହିଁ ମୋର ଅନନ୍ୟ ଭକ୍ତ। ଏଇଟା ଅନନ୍ୟତାର ପରିଚୟ। କିଏ କହୁଛନ୍ତି? ଭଗବାନ ନିଜେ କହୁଛନ୍ତି। ଆଉ କାହା କଥା ଶୁଣିବା ଦରକାର ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାପରେ ସୁଗ୍ରୀବଙ୍କ ବିଷୟରେ କହିଲେ ହନୁମାନ। ସୁଗ୍ରୀବଙ୍କ ପାଖକୁ ଭଗବାନ ଗଲେ, ପରସ୍ପର ଭିତରେ ବାର୍ତ୍ତାଳାପ ହେଲେ, ତାପରେ ତାଙ୍କ ଭିତରେ ମିତ୍ରତା ହେଲା। ଭଗବାନ ବାଳିକୁ ବଧ କରିବାର ପ୍ରତିଜ୍ଞା କଲେ। ସୁନୁ ସୁଗ୍ରୀବ ମେ ମାରି ହୟହୁଁ ବାଲିକି ଏକ ହି ବାଣ, ବ୍ରହ୍ମ ରୁଦ୍ର ଶରଣାଗତ ଗଏହୁନ ଭବରି ହିଁ ପ୍ରାଣ, ସିଆବର ରାମଚନ୍ଦ୍ର କି। ବାଳିକୁ ସୁଗ୍ରୀବ ମୁଁ ଗୋଟିଏ ବାଣରେ ମାରିଦେବି। ସିଏ ଯଦି ବ୍ରହ୍ମା, ରୁଦ୍ର, ବିଷ୍ଣୁ କାହାଙ୍କର ବି ଶରଣାଗତ ହୁଏ, ତିନି ଲୋକରେ ତାକୁ କେହି ରକ୍ଷା କରିପାରିବେନି, ଭଗବାନ କହିଲେ। ତେଣୁ ଏମିତି ତାଙ୍କ ଭିତରେ ମିତ୍ରତା ହେଲା। ତାପରେ ରାମଙ୍କ ଈଶ୍ୱରତ୍ୱର ପରୀକ୍ଷା କଲେ। ସପ୍ତ ସପ୍ତ ତାଳ ଭେଦନ ହେଲା। ଭଗବାନ ଦେଖେଇଦେଲେ ଗୋଟେ ସ୍ୱରରେ ସପ୍ତ ତାଳ ଭେଦନ କରିକି। ତାପରେ ପ୍ରବର୍ଷଣ ପର୍ବତକୁ ଭଗବାନ ରାମଚନ୍ଦ୍ର ଗଲେ କିଷ୍କିନ୍ଧ୍ୟାରେ। ତାପରେ ବାଳି ବଧ କରିବା ପାଇଁ ଆଲୋଚନା ଚାଲିଲା। ସୁଗ୍ରୀବ ବାଳିଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗଲେ, କିନ୍ତୁ ଶରଣାଗତି ହେଇନି, ତେଣୁ ମାଡ଼ ଖାଇକି ଆସିଲେ। ଶରଣାଗତି ହେଇନି ମାନେ ଦୁଇ ଜଣ ଏକା ଭଳିଆ ଦେଖାଗଲେ, ଏତେ ମାଡ଼ ଖାଇଲେ ବାଳିଙ୍କ ପାଖରୁ ଦୌଡ଼ି ଆସିଲେ। ତା ପରଦିନ ଲକ୍ଷ୍ମଣ ଗୋଟେ ମାଳା ନେଇକି ପିନ୍ଧେଇ ଦେଲେ। ଲକ୍ଷ୍ମଣ ହେଉଛନ୍ତି ଆଚାର୍ଯ୍ୟ, ରାମାନୁଜ, ରାମଙ୍କର ଅନୁଜ, ସାକ୍ଷାତ ଆଚାର୍ଯ୍ୟ ଶେଷନାଗ। ସିଏ ଯେତେବେଳେ ପିନ୍ଧେଇ ଦେଲେ ମାଳା, ତାମାନେ ଇଏ ଭଗବତ ଶରଣାଗତ ହେଇଗଲେ। କଣ୍ଠି ବାନ୍ଧି ଦିଆଗଲା ବେକରେ, ଭାବନ୍ତୁ, ଆଉ ଏପଟ ସେପଟ ହେବାର ନାହିଁ। ତେଣୁ ସିଧାସଳଖ ଯେତେବେଳେ ସିଏ ମାଳା ପକେଇକି ଗଲେ, ଗୋଟିଏ ବାଣରେ ଭଗବାନ ବାଳିଙ୍କର ବଦ୍ଧ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବାଳି ତାପରେ ଏପଟ ସେପଟ ଦୁନିଆ ପ୍ରଶ୍ନ କଲା ଯେ ଆପଣ ମୋତେ କାହିଁକି ମାରିଲେ? ଏ ସୁଗ୍ରୀବର ଆଶ୍ରୟ ନେଇଛନ୍ତି, ମୋତେ କହିଥିଲେ ରାବଣକୁ ମୁଁ କାଖ ତଳେ ଜାକିକି ସବୁ ସମୁଦ୍ରରେ ସନ୍ଧ୍ୟା କରୁଥିଲି, ମୋତେ ବହୁତ ଭୟ କରେ ରାବଣ, ମୋତେ କହିଥିଲେ ଗୋଟେ ଇଶାରାରେ ମୁଁ ସୀତାଙ୍କୁ ମୁକ୍ତ କରିଦେଇଥାନ୍ତି, ଏ କାପୁରୁଷ ଭୀରୁ ସୁଗ୍ରୀବର ଆଶ୍ରୟ ନେଇଛନ୍ତି। ଭଗବାନ ବହୁତ ଗାଳି ଦେଲେ ବାଳିକୁ, କହିଲେ ପ୍ରଥମତଃ ତୁ ଅପକର୍ମ କରିଛୁ, ନିଜ ଭାଇର ପତ୍ନୀ ଯିଏ କନ୍ୟା ସଦୃଶ ତାକୁ ପତ୍ନୀ କରିକି ରୁମାକୁ ନିଜ ବାମ ଭାଗରେ ଆଣିକି ସିଂହାସନରେ ବସଉଛୁ, ସର୍ବଦା ଅଧର୍ମ, ପୁଣି ଭାଇ ଉପରେ ଅତ୍ୟାଚାର, ପୁଣି ଅଧର୍ମ ପୂର୍ବକ ସବୁ କାମ କରିଥିବାରୁ ତୁ ହେଉଛୁ ପଶୁତୁଲ୍ୟ। ମୁଁ ଇକ୍ଷ୍ୱାକୁ ବଂଶୀ କ୍ଷତ୍ରିୟ, ତେଣୁ ଇକ୍ଷ୍ୱାକୁ ବଂଶୀଙ୍କର ରାଜତ୍ୱ ବର୍ତ୍ତମାନ ଚାରିଆଡ଼େ, ମୋ ଭାଇ ଭରତଙ୍କର ରାଜ୍ୟ ଚାଲିଛି, ତେଣୁ ମୁଁ ଇକ୍ଷ୍ୱାକୁ ବଂଶୀ କ୍ଷତ୍ରିୟ ହିସାବରେ ତୋତେ ଦଣ୍ଡ ଦେଲି, ତେଣୁ ତୋତେ ବଧ କରିବାରେ କୌଣସି ଦୋଷ ନାହିଁ। ବାଳିକୁ ସ୍ପଷ୍ଟ କରିଦେଇଛନ୍ତି ଭଗବାନ। ତାପରେ ବାଳି ଭଗବାନଙ୍କର ଶରଣାଗତ ହେଇଛି, ଅଙ୍ଗଦଙ୍କୁ ବାଳି ଅର୍ପଣ କରିଦେଲେ ଭଗବାନଙ୍କ ଚରଣରେ। ତାପରେ ତାରାଙ୍କୁ ବୁଝେଇବାକୁ ପଡ଼ିଲା, ତାରା ବହୁତ ବିଳାପ କଲେ। ସୁଗ୍ରୀବଙ୍କୁ ତାଙ୍କର ରାଜ୍ୟ ପ୍ରାପ୍ତି ହେଲା, ଅଭିଷେକ ହେଲା, ତାରା ମଧ୍ୟ ରହିଲେ।
ବାଳିକୁ କହିଛନ୍ତି ଲୋକ ଶିକ୍ଷା ପାଇଁ।
ହଁ।
ପଚାରିଲି ମୁଁ ଆପଣଙ୍କୁ।
କହିଲେ ମୁଁ ଜାଣିଛି ଯେ ଆପଣ ପରମ ବ୍ରହ୍ମ, ପରିପୂର୍ଣ୍ଣ ପରମ ବ୍ରହ୍ମ, ମୋର ଆପଣଙ୍କ ଉପରେ ସନ୍ଦେହ ନାହିଁ, କେବଳ ଭବିଷ୍ୟତରେ ଆପଣଙ୍କ ଚରିତ୍ର ଉପରେ କେହି ସନ୍ଦେହ ନ କରନ୍ତୁ, ଲୋକ ଶିକ୍ଷା ପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି। ବାଳି ଭଲ ଭାବରେ ଜାଣିଯାଇଛନ୍ତି, କାରଣ ବାଳି ବି ସାଧାରଣ ନୁହେଁ। ସେ କାହାଙ୍କର ତେଜ ଥିଲେ? ଇନ୍ଦ୍ରଙ୍କର ତେଜ। ସୁଗ୍ରୀବ କାହାଙ୍କର ତେଜ? ହଁ ହଁ, ସୂର୍ଯ୍ୟଙ୍କର ତେଜ, ଇଏ ଇନ୍ଦ୍ରଙ୍କର ତେଜ।
ତାଙ୍କଠାରୁ।
ତେଣୁ ବାଳି ବି ଭଗବାନଙ୍କ ଆଗରେ ଶରଣାଗତ ହେଲେ। ରାବଣକୁ ସେତେବେଳେ ବି ବୁଝିଯିବାର ଥିଲା ଯେ ଯେଉଁ ବାଳି କାଖ ତଳେ ଜାକିକି ମୋତେ ବୁଲେଇଛି, ସେଇ ବାଳି ବି ତାଙ୍କ ହାତରେ ପଶୁବତ ମୃତ୍ୟୁବରଣ କଲା ଗୋଟିଏ ବାଣରେ, ତେଣୁ ମୋର ସ୍ଥିତି ବା କ'ଣ ରହିବ? ତାପରେ ବି ହେଲା, ଯାହା ହଉ ରାଜ୍ୟ ପାଇଲା ପରେ ମଦନମତ୍ତ ହେଇକି ସୁଗ୍ରୀବ ଭୁଲିଗଲେ। ଚତୁର୍ମାସ ଚାଲିଗଲା, ଭଗବାନ ଚତୁର୍ମାସ ଯାଇ ଅପେକ୍ଷା କଲେ। ତାପରେ ଲକ୍ଷ୍ମଣଙ୍କୁ ପଠେଇଲେ, ଲକ୍ଷ୍ମଣ ଯାଇକି ପହଞ୍ଚିଲେ। ଲକ୍ଷ୍ମଣ ତାଙ୍କୁ ସଚେତନ କରିଦେଲେ। ଆଚାର୍ଯ୍ୟଙ୍କର କର୍ତ୍ତବ୍ୟ ହେଲା, ଜୀବ ଯେତେବେଳେ ମାର୍ଗଚ୍ୟୁତ ହେଇଯାଏ, ନିଜ ରାସ୍ତାରୁ ହଟିଯାଏ, ତାକୁ ମାର୍ଗ ଦେଖାଇ ଦିଅନ୍ତି। ତେଣୁ ଜୀବାଚାର୍ଯ୍ୟ ହେଉଛନ୍ତି ଲକ୍ଷ୍ମଣ। ସେ କୋପ କରିକି ପଛେ ହଉ, ସେ କୋପ ଦ୍ୱାରା ଉଚିତ ମାର୍ଗଦର୍ଶନ କରିଗଲେ ସୁଗ୍ରୀବଙ୍କର। ସୁଗ୍ରୀବ ଆସିକି ଭଗବାନଙ୍କୁ କ୍ଷମା ମାଗିଲେ। ତାପରେ ବାନର ଆଉ ଋକ୍ଷ, ଋକ୍ଷ ଅର୍ଥାତ୍ ଭାଲୁ, ସମସ୍ତଙ୍କୁ ଡାକିଲେ। ଡାକିକି ତାଙ୍କର ସେନାବାହିନୀ ପ୍ରସ୍ତୁତ କଲେ। ଗୋଟେ ଗୋଟେ ଦଳ ପ୍ରସ୍ତୁତ କରିକି ବିଭିନ୍ନ ଦିଗରେ ପଠାଇଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣରେ ଋକ୍ଷରାଜ ଜାମ୍ବବନ୍ତ, ଅଙ୍ଗଦ ଆଉ ହନୁମାନ, ଏତିକି ଜଣଙ୍କ ନେତୃତ୍ୱରେ ଗୋଟେ ଦଳ ଗଲା। ଆଉ ଇଏ ସର୍ତ୍ତ କରିଥିଲେ ଯେ ଯଦି ଖାଲି ହାତରେ ଫେରିଛ ତେବେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ମିଳିବ। ଇଏ ସବୁ ଭାରି ମନ ଦୁଃଖରେ ବସିକି ସେଠି ଅପେକ୍ଷା କରିଥିଲେ, କ'ଣ କରିବା। ସେଇ ସମୟରେ ସମ୍ପାତିଙ୍କ ସହିତ ତାଙ୍କର ଦେଖା ହେଲା। ସମ୍ପାତି ହେଉଛି ଜଟାୟୁଙ୍କର ଭାଇ। ସମ୍ପାତି କହିଲେ, ଯାହା ହଉ ଆଜି ମୋତେ ବହୁତ ଗୁଡ଼ା ଖାଦ୍ୟ ଏକାଥରେ ବିଧାତା ଦେଇଛନ୍ତି, ବହୁତ ଦିନରୁ ମୁଁ ବୃଦ୍ଧ ହେଇଗଲିଣି, ଖାଇବା ପାଇଁ ପାଇନି, ଆଜି ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଦେଇଛନ୍ତି। କିନ୍ତୁ ଯେତେବେଳେ ଏମାନଙ୍କ ପାଖରୁ ସବୁ ଘଟଣା ସିଏ ଶୁଣିଲେ, ଆଉ ଏତିକି ପର୍ଯ୍ୟନ୍ତ ବି ଶୁଣିଲେ ଯେ ଏଇ ରାମଙ୍କର ଭଗବତୀ ଜାନକୀ ରୂପୀ ପତ୍ନୀ ପାଇଁ ମୋର ଭାଇ ଜଟାୟୁ ନିଜର ପ୍ରାଣ ଦେଇ ଦେଇଛନ୍ତି, ତାଙ୍କ ନେତ୍ରରୁ ଅଶ୍ରୁଧାର ବହିଗଲା। ସିଏ କହିଲେ, ମୁଁ ଗୃଧ୍ର ପକ୍ଷୀ, ବହୁ ଦୂର ପର୍ଯ୍ୟନ୍ତ ଦେଖିବାର ମୋର କ୍ଷମତା ଅଛି। ମୁଁ ପରିଚୟ ଦେଇଦେଉଛି, କହିଦେଉଛି, ଏଇ ସମୁଦ୍ରର ଆରପାରିରେ, ତ୍ରିକୁଟ ପର୍ବତର ଆରପାରିରେ ଲଙ୍କା ଭିତରେ ରାବଣ ଭଗବତୀ ଜାନକୀଙ୍କୁ ରଖିଛି। ନିର୍ଦ୍ଦିଷ୍ଟ ତ ହେଇଗଲା। ଏତେ ବଡ଼ ସମୁଦ୍ରକୁ ଡେଇଁକି ଯିବ କିଏ? 1200 ଯୋଜନ ଯେ, ସମୁଦ୍ର ଲମ୍ବା କେତେ? 1200 ଯୋଜନ। ଗୋଟେ ଯୋଜନ କେତେ କିଲୋମିଟର? 12 କିଲୋମିଟର। 1200 ଯୋଜନ ମାନେ ମୁଣ୍ଡ ଖରାପ ହେଇଯିବ। ଏତେ ବାଟ ଚିନ୍ତା କରିବା ବି ଦୂରର ବିଷୟ, କିଏ ଯିବ? ହଁ, 14,400 ନୁହେଁ, ଲକ୍ଷରେ ହେବ ନା ଆଉ।
କହଇ ରିଛପତି ସୁନୁ ହନୁମାନା, କା ଚୁପ ସାଧି ରହେଉ ବଲବାନା। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। କବନ ସୁକାଜ କଠିନ ଜଗ ମାହି, जो नहीं होय तात तुम पाही। ରାମ କାଜ ଲଗି ତବ ଅବତାରା, ସୁନିତ ହିଁ ଭୟହୁ ପର୍ବତାକାରା। ପବନ ସୁତ ହନୁମାନ କି। ହନୁମାନଜୀଙ୍କର ଅଭିଶାପ ଥିଲା ସାନ ବେଳରେ ଯେ ତାଙ୍କୁ ମନେ ନ ପକେଇଲେ ସେ ତାଙ୍କ ବଳ ମନେ ପଡ଼ିବନି। କାହିଁକିନା ତାଙ୍କର ଅତୁଳିତ ବଳ ଥିଲା ବୋଲି ସେ ଋଷିମୁନିମାନଙ୍କ ସହିତ ମଜା ଥଟ୍ଟାରେ ଅନେକ ଜିନିଷ ଲୁଚେଇ ଦେଉଥିଲେ, ମଜା କରୁଥିଲେ। ତେଣୁ ତାଙ୍କୁ ଅଭିଶାପ ମିଳିଲା ଯେ ଯେଉଁ କାମ ପାଇଁ ତୁମକୁ ଏ ବଳ ମିଳିଛି, ସେ ସମୟ ଆସିଲେ ଯାଇକି ମନେ ପଡ଼ିବ, ନହେଲେ ମନେ ପଡ଼ିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଇଠୁ ଏଇ ଯେଉଁ ଚୌପାଇଟା ଅଛି, କବନ ସୁକାଜ କଠିନ ଜଗ ମାହି, ଯୋ ନହିଁ ହୋୟ ତାତ ତୁମ ପାଇଁ। ବଡ଼ରୁ ବଡ଼ କାମ, ଅସାଧ୍ୟ କାମ ହେଇପାରୁନଥିବ, ହନୁମାନଙ୍କୁ ଯଦି ଏଇ ଚୌପାଇ ଲଗେଇକି ସମ୍ପୁଟିତ କରିକି କରିଦେବେ ମାନସ ପାରାୟଣ, ନହେବା କାମ ହେଇଯିବ। ଖାଲି ଏଇ ଚୌପାଇଟାକୁ ଜପ କଲେ ବି ହେଇଯିବ। କବନ ସୁକାଜ କଠିନ ଜଗ ମାଇ, ତାଙ୍କ ଲୋମ ଟାଙ୍କୁରି ଉଠେ ହନୁମାନଙ୍କର ଏଇଟା ଶୁଣିଲା ବେଳକୁ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ଯେମିତି ଏଇସବୁ ଶୁଣିଲେ ଯେ ରାମ କାର୍ଯ୍ୟ ପାଇଁ ମୋର ଅବତାର ହେଇଛି, ସୁନତ ହିଁ ଭୟହୁ ପର୍ବତାକାରା, ପର୍ବତାକାର ହେଇଗଲେ ହନୁମାନଜୀ। ବୋଲ ପବନ ସୁତ ହନୁମାନ କି, ସିଆବର ରାମଚନ୍ଦ୍ର କି। ବର୍ତ୍ତମାନ ସେ ବାହାରିଲେ ଯିବା ପାଇଁ, ସମୁଦ୍ର ପାରି ହେବା ପାଇଁ। ଶାନ୍ତಂ ଶାଶ୍ୱତମ ପ୍ରମେୟ ମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷಂ ବେଦାନ୍ତ ବେଦ୍ୟಂ ବିଭୁಂ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁಂ ମାୟା ମନୁଷ୍ୟಂ ହରିಂ ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଲ ଚୂଡ଼ାମଣିಂ। ଯିଏ ଶାନ୍ତ, ସନାତନ, ଅପ୍ରମେୟ ମାନେ ଅଗୋଚର, ସମସ୍ତଙ୍କ ପାଇଁ ଗୋଚର ନୁହେଁ, ନିଷ୍ପାପ, ପୁଣି ମୋକ୍ଷ ରୂପୀ ଶାନ୍ତି ଯିଏ ପ୍ରଦାନ କରନ୍ତି, ଖାଲି ଶାନ୍ତି ନୁହେଁ, ପରମ ଶାନ୍ତି। ବ୍ରହ୍ମା, ଶମ୍ଭୁ ଆଉ ଶେଷଦେବଙ୍କ ଦ୍ୱାରା ଯିଏ ନିରନ୍ତର ସେବିତ, ବେଦାନ୍ତ ଦ୍ୱାରା ଯିଏ ଜ୍ଞେୟ, ମାନେ ବେଦାନ୍ତ ଦ୍ୱାରା ଯିଏ ଜଣାଯାଆନ୍ତି, ସର୍ବବ୍ୟାପକ, ଦେବତାମାନଙ୍କର ଗୁରୁ, ମାୟା ମନୁଷ୍ୟ ରୂପଧାରୀ, ସମସ୍ତ ପାପ ହରଣକାରୀ, କରୁଣାକର, ରଘୁବର ରାଜଶିରୋମଣି ନାମରେ ଯିଏ ଅଭିହିତ, ସେଇ ଜଗଦୀଶ୍ୱର ଭଗବାନ ରାମଙ୍କୁ ମୁଁ ବନ୍ଦନା କରୁଛି।
ସୁନ୍ଦରକାଣ୍ଡର ପ୍ରାରମ୍ଭ।
ହଁ। ନାନ୍ୟା ସ୍ପୃହା ରଘୁପତେ ହୃଦୟେ ସ୍ମଦୀୟେ ସତ୍ୟಂ ବଦାମି ଚ ଭବାନଖିଲାନ୍ତରାତ୍ମା ଭକ୍ତିଂ ପ୍ରୟଚ୍ଛ ରଘୁପୁଙ୍ଗବ ନିର୍ଭରାಂ ମେ କାମାଦି ଦୋଷରହିତಂ କୁରୁ ମାନସಂ ଚ। ହେ ରଘୁନାଥ, ମୁଁ ସତ କହୁଛି, ଆପଣ ସମସ୍ତଙ୍କର ଅନ୍ତରାତ୍ମା। ତେଣୁ ଆପଣ ଜାଣିପାରୁଥିବେ ଯେ ମୋ ହୃଦୟ ଭିତରେ କିଛି ଇଚ୍ଛା ନାହିଁ। ହେ ରଘୁକୁଳ ଶ୍ରେଷ୍ଠ, ମୋତେ ଆପଣଙ୍କର ପୂର୍ଣ୍ଣ ଭକ୍ତି ପ୍ରଦାନ କରନ୍ତୁ, ମୋର ମନକୁ କାମାଦି ଦୋଷରୁ ମୁକ୍ତ କରିଦିଅନ୍ତୁ। ବୋଲ ପବନ ସୁତ ହନୁମାନ କି। ଅତୁଳିତ ବଲ ଧାମಂ ହେମ ଶୈଲାଭଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଲ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତା ଜାତಂ ନମାମି। ଏଠି ହନୁମାନଙ୍କର 8ଟା ବିଶେଷଣ କୁହାହେଇଛି। କ'ଣ କ'ଣ 8ଟା ବିଶେଷଣ? ୟାକୁ ଶୁଣିଲେ ଅଷ୍ଟଧା ପ୍ରକୃତିରୁ ମୁକ୍ତ ହେବେ। କ'ଣ ଅଷ୍ଟଧା ପ୍ରକୃତି? ଭୂମିରାପ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। କ'ଣ ସେଇ 8ଟା ମୂଳ? ଅତୁଳିତ ବଳ ଧାମମ୍, ଯିଏ ଅତୁଳିତ ବଳ ମାନେ ଅପାର ବଳର ଭଣ୍ଡାର। ହେମ ଶୈଲାଭ ଦେହମ୍ ବା ସ୍ୱର୍ଣ୍ଣ ଶୈଲାଭ ଦେହମ୍ ମାନେ ସ୍ୱର୍ଣ୍ଣ ପର୍ବତ, ସୁମେରୁ ପର୍ବତ ଭଳିଆ ଯାହାଙ୍କ ଶରୀରର କାନ୍ତି, ସୁନା ଭଳିଆ ଚକଚକ କରୁଛି ଦେହ। ଦନୁଜବନ କୃଷାନୁମ୍, ଦୈତ୍ୟ ରୂପୀ ବଣ ପାଇଁ ଯିଏ ଅଗ୍ନି ସଦୃଶ। ବଣରେ ନିଆଁ ଲାଗିଲେ ଜଳିକି ସବୁ ସରିଯିବ। ଦୈତ୍ୟମାନେ ଯଦି ବଣ ହୁଅନ୍ତି, ଇଏ ତାଙ୍କ ପାଇଁ ଅଗ୍ନି। ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ।
ସକଳ ଗୁଣ ନିଧାନମ, ସକଳ ଗୁଣର ଭବନ ଭଣ୍ଡାର, ବାନରାଣାମଧୀଶମ, ବାନରମାନଙ୍କର ଅଧୀଶ୍ୱର, ସେଇ ରଘୁପତିଙ୍କର ପ୍ରିୟ ଭକ୍ତ ପବନପୁତ୍ର ହନୁମାନଙ୍କୁ ମୁଁ ପ୍ରଣାମ କରୁଛି। ବୋଲ ପବନ ସୁତ ହନୁମାନ କି। जामवंत के बचन सुहाए, सुनि हनुमंत हृदय अति भाए। तब लगी मोहि परिखेहु तुम भाई, सही दुख कंद मूल फल खाई। ତେଣୁ ଜାମବନ୍ତଙ୍କର କଥା ଶୁଣିକି ସିଏ ସମୁଦ୍ରରେ ଲମ୍ଫ ପ୍ରଦାନ କଲେ। ସବୁଠୁ ପ୍ରଥମ ଆସିଲେ କିଏ? ମୈନାକ ପର୍ବତ। ଯେତେବେଳେ ହନୁମାନ ଯାଉଥିଲେ, ସେ କହିଲେ, କିଛି କ୍ଷଣ ଆପଣ ଏଠି ବିଶ୍ରାମ କରନ୍ତୁ, ଆଗକୁ ଯିବେ। ହନୁମାନ କହିଲେ, ରାମ କାଜୁ କିହ୍ନେ ବିନୁ ମୋହି କାਹਾਂ ବିଶ୍ରାମ। ଭଗବାନଙ୍କର କାମ ନ କଲା ଯାଇ ମୋତେ କାହିଁ ବିଶ୍ରାମ? ତେଣୁ ସିଏ ତାଙ୍କୁ ଧନ୍ୟବାଦ ଦେଇକି ଆଗକୁ ବଢ଼ିଲେ। ସେ କହିଲେ, ମୋ ପର୍ବତରେ ଫଳମୂଳ ଅଛି, କିଛି ଫଳମୂଳ ଖାଆନ୍ତୁ, କିଛି କ୍ଷଣ ଏଠି ବିଶ୍ରାମ କରନ୍ତୁ। ସେ କହିଲେ, ମୋର ରାମଙ୍କର କାମ ନ ସରିଲା ଯାଇ ବିଶ୍ରାମ କରିବାର ନାହିଁ। ତାପରେ ଆସିଲେ କିଏ? ସୁରସା, ସର୍ପମାନଙ୍କର ମାତା। ସୁରସା ହେଉଛି ଅହିନକେ ମାତା। ଅହି ମାନେ ସର୍ପ। ସେ ବୁଦ୍ଧିର ପରୀକ୍ଷା ନେବା ପାଇଁ ଆସିଲେ ହନୁମାନଜୀଙ୍କର। ତେଣୁ ସିଏ ଭାରି କ୍ରୂର ପରୀକ୍ଷା ନେଲେ, କଠିନ ପରୀକ୍ଷା ନେଲେ। ଯେତେବେଳେ ସୁରସାଙ୍କ ପାଖକୁ ସିଏ ଗଲେ, ସୁରସା ମୁଖ ବିସ୍ତାର କରୁଥାନ୍ତି। ହନୁମାନ ଯେତେ ବଡ଼ ହେଉଥାନ୍ତି, ସେ ବିସ୍ତାର କରୁଥାନ୍ତି, ଯେତେ ବଡ଼ ହେଉଥାନ୍ତି, ସେ ବିସ୍ତାର କରୁଥାନ୍ତି। ତାଙ୍କର ସର୍ତ୍ତ ଥିଲା ଯେ ମୋ ମୁଖ ଭିତରେ ପଶିକି ବାହାରି ପାରିବୁ ଯଦି ଯିବୁ, ନହେଲେ ଯିବୁନି। ଯେମିତି ବହୁତ ବଡ଼ିଏ ମୁହଁଟାକୁ ଖୋଲିଦେଲେ ସୁରସା, ହନୁମାନ ତୁରନ୍ତ ଛୋଟିଆ ହେଇକି ଚଟକି ପଶିକି ବାହାରିଗଲେ ମୁହଁ ଭିତରେ ଦେଇକି। ତାମାନେ ବୁଦ୍ଧିର ନିଧାନ। ସିଏ ଏଡ଼େ ବଡ଼ ମୁହଁ ଖୋଲିକି ବନ୍ଦ କଲା ବେଳକୁ ଏ ପଶିକି ବାହାରିଗଲେଣି ସାଙ୍ଗେ ସାଙ୍ଗେ। କହିଲେ, ଆପଣଙ୍କର ସର୍ତ୍ତ ପୁରା ହେଇଗଲା, ଏଥର ମୁଁ ଆଗକୁ ବଢ଼ିବି। ରାମ କାଜୁ ସବୁ କରିହ ତୁମ ବଲ ବୁଦ୍ଧି ନିଦାନ। ବରଦାନ ଦେଲେ ସୁରସା ଯେ ତୁମେ ରାମଙ୍କର ସବୁ କାର୍ଯ୍ୟ ସଫଳତାରେ ପୂର୍ଣ୍ଣ କରିପାରିବ। ତାପରେ ଆସିଲେ ସିଂହିକା, ଇଏ ଦୈତ୍ୟମାନଙ୍କର ମାତା, ଏ ରାହୁର ମା ସିଂହିକା। ରାହୁର ପୂର୍ବ ନାଁ ହେଉଛି ସ୍ୱରଭାନୁ। ସେ କଟିଗଲା ପରେ ମୁଣ୍ଡଟା ହେଲା ରାହୁ, ନହେଲେ ତା ଆଗରୁ ସେ ଦୈତ୍ୟର ନାଁ ଥିଲା ସ୍ୱରଭାନୁ। ତାରି ମା ହେଲା ସିଂହିକା। ଇଏ ଛାୟା ଆକର୍ଷିଣୀ ରାକ୍ଷସୀ। ଯେଉଁ ଛାଇ ସିଆଡ଼େ ଦେଇକି ଦେଖିଲା, ସେ ଛାଇକୁ ଧରିକି ଅଟକେଇ ଦେବ। ହନୁମାନଙ୍କୁ ଅଟକେଇ ଦେଲା। ଯେତେବେଳେ ସିଏ ଭିତରକୁ ଗିଳିବା ପାଇଁ ଚେଷ୍ଟା କଲା, ତାର ମୂର୍ଦ୍ଧନୀ ଫଟେଇକି ଗଦାରେ ହନୁମାନଜୀ ବାହାରି ଆସିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସାଗରର ଆରପାରରେ ଯାଇକି ପହଞ୍ଚିଲେ। ତ୍ରିକୁଟ ପର୍ବତ ଉପରେ ଚଢ଼ିକି ଲଙ୍କାକୁ ଦେଖିଲେ। ଏ ଦେଖିଲେ ସ୍ୱର୍ଣ୍ଣ ଲଙ୍କା। ପୁଣି ଚିନ୍ତା କଲେ, ଭିତରକୁ ଯିବି ନା ନାହିଁ? ମଶକ ସମାନ ରୂପୀ ରୂପ କପି ଧରି, ଲଙ୍କହି ଚଲେ ସୁମିରି ନରହରି। ଏଠି ଗୋଟେ ସଂକେତ କରାହେଇଛି ଯେ ଲଙ୍କାକୁ ଗଲାବେଳକୁ ସେ ମଶକ ସମାନ ତ ହେଇଗଲେ, କାହାକୁ ସ୍ମରଣା କଲେ? ନୃସିଂହଙ୍କୁ ସ୍ମରଣା କଲେ। ସୁମିରି ନରହରି। କାହିଁକି ନୃସିଂହଙ୍କ କଥା ଲେଖା ହେଇଛି ନା, ଏ ରାବଣ ଭାରି ଦୁଷ୍ଟ, ଆତତାୟୀ ଥିଲା, ସବୁଆଡ଼େ ଚୋରି କରିକି ଜିନିଷ ନେଇ ଆସେ, ଯାଇକି ଅପହରଣ କରିକି ନେଇ ଆସେ। ଆମେ ଶୁଣିଥିଲୁ ଭାଗବତରେ 9ଟା ବର୍ଷର ବର୍ଣ୍ଣନା ହେଇଛି। ହରିବର୍ଷରେ ଭଗବାନ ନୃସିଂହଙ୍କର ସୁବର୍ଣ୍ଣ ବିଗ୍ରହ ଥିଲା, ଯାହାକୁ ପ୍ରହ୍ଲାଦ ପୂଜା କରୁଥିଲେ। ଇଏ ଚୋର ଯେତେବେଳେ ଗଲା, ସେଠୁ ସେ ସୁବର୍ଣ୍ଣ ବିଗ୍ରହ ନୃସିଂହଙ୍କର ଚୋରି କରିକି ନେଇ ଆସିଲା ହରିବର୍ଷରୁ। ଯେମିତି ଆଣିକି ଲଙ୍କାରେ ରଖିଲା, ଚାରିଆଡ଼େ ଖାଲି ନିଆଁ ଲାଗିଗଲା। ଯୁଆଡ଼େ ରଖିଲା ନିଆଁ ଲାଗିଗଲା। ଶୁକ୍ରାଚାର୍ଯ୍ୟଙ୍କୁ ଡକେଇଲା ରାବଣ ଯେ ଆଙ୍କ ଥଇଥାନ କେମିତି କରାଯିବ, ନେଇକି ରଖିଦେଇ ଆସିବେ ଯେଠୁ ଆଣିଥିଲି। କହିଲେ ରଖିଲେ ଆହୁରି ଭୟଙ୍କର ହେବ, ଆଣିଛୁ ମାନେ ଆଉ ରଖିପାରିବୁନି। ନା ତାହେଲେ କ'ଣ କରିବ? ନା ସୁନ୍ଦର ମନ୍ଦିର ନିର୍ମାଣ କରିକି ତୋରି ସାନ ଭାଇ ବିଭୀଷଣଙ୍କ ଦାୟିତ୍ୱରେ ଦେଇଦେଇ ଠାକୁରଙ୍କୁ, ସେ ନିତ୍ୟ ନୃସିଂହ ମନ୍ତ୍ରରେ ସହସ୍ରାର୍ଚନ କରିବେ, ଦେଲେ ଯାଇକି ଏ ଶାନ୍ତ ହେଇଯିବେ, ଆଉ ଲଙ୍କାର କ୍ଷତି ହେବନି। ତେଣୁ ବିଭୀଷଣଙ୍କର ଭିଟ ପାୱାର ଥିଲା ଲଙ୍କା ଭିତରେ ରହିକି ଯେ ହରିଭଜନ କରିପାରିବେ। ରାବଣ ନିଜେ କହିଲା ନୃସିଂହ ଭଗବାନଙ୍କୁ ରଖିକି ନିତ୍ୟ ସହସ୍ରାର୍ଚନ କର, ନହେଲେ ଏଇ ଚାରିଆଡ଼େ ଲଙ୍କାରେ ନିଆଁ ଲାଗିଗଲା।
ସ୍ୱର୍ଗରୁ ବି ବାହାର।
ଏମିତି ଗୋଟେ କଥା। ଆଉ ଆହୁରି ଗୋଟେ କଥା ବି ଆସେ, ବରାହ ଭଗବାନଙ୍କର ବିଗ୍ରହ ବି ସେ ନେଇ ଆସିଥିଲା।
ସ୍ୱର୍ଗରୁ।
ବରାହ ବି ନା, ସ୍ୱର୍ଗରୁ ନୁହେଁ, ବରାହ ବି ଗୋଟେ ଦ୍ୱୀପରେ ଅଛନ୍ତି। ଯେମିତି ହରିବର୍ଷରେ ଅଛନ୍ତି ଭଗବାନ ନୃସିଂହ, ସେମିତି ଆଉ ଗୋଟେ ବର୍ଷରେ ଅଛନ୍ତି ଭଗବାନ ବରାହ। ଭୂଦେବୀ ତାଙ୍କର ପୂଜା କରନ୍ତି, ତାଙ୍କର ମନ୍ତ୍ର ବି ଦିଆହେଇଛି ଭାଗବତରେ। ସେଠୁ ବରାହଙ୍କୁ ନେଇ ଆସିଥିଲା, ସିଏ ବି ଉଗ୍ର ରୂପ, ସେମିତି ନିଆଁ ଲାଗିଲା। ସେ ବରାହ ନୃସିଂହ ସବୁ ଦେଇଦେଲା ବିଭୀଷଣଙ୍କୁ, ନିଅ ପୂଜା କର, ଖୁବ୍ ସହସ୍ରାର୍ଚନ କର। ସେଇଥିପାଇଁ ବିଭୀଷଣଙ୍କ ଘର ଚାରିକଡ଼ ତୁଳସୀ ଗଛ ଭର୍ତ୍ତି, କାହିଁକିନା ଡେଲି ନୃସିଂହଙ୍କୁ ସହସ୍ରାର୍ଚନ କରିବେ, ଆଉ ସହସ୍ରାର୍ଚନ କରିବେ, 1008 ତୁଳସୀ ପ୍ରତ୍ୟେକ ଦିନ ଚଢ଼େଇବେ। ତେଣୁ ତୁଳସୀ ବଣ।
ନବତୁଲସୀ କେ ବୃନ୍ଦ। ସିଆବର ରାମଚନ୍ଦ୍ର କି। ତେଣୁ ହନୁମାନଜୀ ଜାଣିଗଲେ ଲଙ୍କା ଭିତରେ କିଏ ଅଛନ୍ତି, ଭଗବାନ ନୃସିଂହ। ତେଣୁ ଲଙ୍କେହି ଚଲଇ ସୁମିରି ନରହରି, ନରହରି ଭଗବାନ ନୃସିଂହଙ୍କୁ ସ୍ମରଣ କରିକି ଗଲେ। ବହୁତ ଲୋକ ପ୍ରଶ୍ନ କରନ୍ତି, ସେ ମଶକ ସମାନ ହେଲେ ତାହେଲେ ମୁଦ୍ରିକାଟା ଯେଉଁ ଭଗବାନ ଦେଇକି ଯାଇଥିଲେ, ନେଇକି ଯାଇଥିଲେ, ସେ ମୁଦ୍ରିକା କେଇଠି ରଖିଲେ? ଯେ ହନୁମାନ କେଇଠି ରଖିଲେ ହନୁମାନ ଜାଣିଥିବେ, ସେଇଟାର ଉତ୍ତର ଆଉ ଆମେ ଜାଣିପାରିବା ନା। ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ସେ ଯଦି ମଶକ ରୂପ ହେଲେ ସେ ମୁଦ୍ରିକାଟାକୁ କେଉଁଠି ରଖିଲେ? ମୁଦ୍ରିକା କଥା ଯିଏ ମୁଦ୍ରିକା ନେଇକି ଯାଇଥିଲେ ସେ ଜାଣିଥିବେ। ସେ ଯେତେବେଳେ ଛୋଟ ହେଉଛନ୍ତି ତାଙ୍କର ସେ କ୍ଷମତା ଅଛି, ଅଷ୍ଟସିଦ୍ଧି ନବନିଧି, ମୁଦ୍ରିକା ବି ସାନ ହେଇଯିବ। ଇଏ ମଶକ ହେଲେ ସେଇ ହିସାବରେ ସେ ସାନ ହେଇଯିବ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ସେଥିପାଇଁ ମହାରାଜ ନୃସିଂହ ଶାଳିଗ୍ରାମ ପାଇଁ ବି ମନା କରନ୍ତି।
ହଁ, ଏ ବହୁତ ଗରମ ମିଜାଜର ଦେବତା, ତାଙ୍କୁ ସମସ୍ତେ ରଖିପାରିବେନି। ତାଙ୍କୁ ରଖିଲା ମାନେ ପ୍ରତ୍ୟେକ ଦିନ ସରବତ ଦେବା ପାଇଁ ପଡ଼ିବ, ତାଙ୍କୁ ସନ୍ତୁଷ୍ଟ କରତେ ହେବ, ତାଙ୍କୁ ଅର୍ଚ୍ଚନ କରିକି ସ୍ନାନ କରେଇକି ସନ୍ତୁଷ୍ଟ କରିକି ଚନ୍ଦନ ଲେପ କରିକି ପୁରା କେଶର ଚନ୍ଦନ ଲେପ କରିକି ଥଣ୍ଡା କରିକି ରଖତେ ହେବ। ସେ ଗରମ ମିଜାଜର ଦେବତା। ବହୁତ ନୃସିଂହ ଶାଳଗ୍ରାମ ଅଛନ୍ତି, ତୁଳସୀ ତାଙ୍କ ଉପରେ ରଖିଲେ ତୁଳସୀ ସିଝିଯାଏ। ଆମର ଗୋଟେ ବିଗ୍ରହ ଅଛନ୍ତି ସେଇଭଳିଆ, ମାନେ ଅତ୍ୟନ୍ତ ଉଗ୍ର ରୂପ ଆଉ ଅତ୍ୟନ୍ତ ଉଷ୍ମତା ତାଙ୍କ ଦେହରୁ ସବୁବେଳେ ବାହାରୁଥାଏ, ତାଙ୍କୁ ଶୀତଳ କରିବାକୁ ପଡ଼େ। ତେଣୁ ତାପରେ ଆଗକୁ ବଢ଼ିଲେ, ତାଙ୍କୁ ଜଣେ ଅଟକେଇଲା, ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କିନୀ, ନାମ ଲଙ୍କିନୀ ଏକ ନିଶାଚରୀ, ଶୋକ ଚଲେସି ମୋହି ନିନ୍ଦରୀ। ରେ ରହିଯା, ମୁଁ ଅଧିଷ୍ଠାତ୍ରୀ ଦେବୀ, କୁଆଡ଼େ ଯାଉଛୁ? ତାକୁ ମୁଠେ ଗୋଟେ ବିଧା ଲଗେଇଲେ ହନୁମାନ, ଗୋଟେ ମୁଥାରେ ତାର ଚେତା ପଳେଇଲା, ପାଲଟିଗଲା ଏକାଥରେ, ରକ୍ତ ବମନ କରି ପକେଇଲା, ଛାଡ଼ିକି ପଳେଇଲା ଲଙ୍କା, ଆଉ ରହିଲାନି ସିଏ। ଏମିତି ତାକୁ ହନୁମାନ ଦେଲେ, ଗୋଟେ ମୁଥା ଲଗେଇଲେ ଯେ ଏକାଥରେ ଲଙ୍କା ଛାଡ଼ିକି ସେ ପଳେଇଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ କହିଲା ମୋର ବହୁତ ପୁଣ୍ୟ, ତେଣୁ ରାମଙ୍କର ଦୂତକୁ ମୁଁ ଆଖିରେ ଦେଖିଛି। ତା ତ ମୋର ଅତି ପୁଣ୍ୟ ବହୁତା, ଦେଖେ ନୟନ ରାମ କର ଦୂତା। ନହେଲେ ରାମଦୂତ ଦେଖି ହେବ ନା, ବହୁତ ପୁଣ୍ୟ। ତାପରେ ଆଗକୁ ବଢ଼ିଲେ, ସବୁଆଡ଼େ ଖୋଜିଲେ, କେଉଁଠି କିଛି ପାଇଲେନି। ରାବଣକୁ ବି ଦେଖିଲେ ଶୋଇଛି ଅନେକ ନାରୀଙ୍କ ଗହଣରେ। ସବୁଆଡ଼େ ବୁଲି ବୁଲି ଯାଇକି ପହଞ୍ଚିଲେ। ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣି ନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରାଇ। ସିଆବର ରାମଚନ୍ଦ୍ର କି। ତାଙ୍କର ବିଭୀଷଣଙ୍କର ଗୃହ ବାହାରେ ରାମାୟୁଧ ମାନେ ଧନୁର୍ବାଣ ଉର୍ଦ୍ଧ୍ୱପୁଣ୍ଡ ତିଳକ ଅଙ୍କିତ ହେଇକି ଥାଏ, ତୁଳସୀ ଗଛ ଭର୍ତ୍ତି ହେଇକି ଅଛି। ତେଣୁ ସେଠି ଯାଇକି ପହଞ୍ଚିଲେ, ତାଙ୍କ ସହିତ ସାକ୍ଷାତକାର ହେଲା। ସେ ଭାବିଲେ ଲଙ୍କା ତ ହେଉଛି ରାକ୍ଷସମାନଙ୍କର ଜାଗା, ଇହା କହା ସଜ୍ଜନ କର ବାସା, ଏଠି ସଜ୍ଜନ କିଆଡ଼ୁ ଆସିଲେ ଆ ଭିତରେ? ହଁ, ତେଣୁ ଲଙ୍କା ନିଶିଚର ନିକର ନିବାସ, ଏ ତ ନିଶ୍ଚରମାନଙ୍କର ଜାଗା, ଏଠୁ କୋଉଠୁ ଆସିଲେ? ମୋହ ନିଶା ସବ ଶୋଭନ ହାରା, ଦେଖଇ ସ୍ୱପ୍ନ ଅନେକ ପ୍ରକାରା। ଏଠି ଯେତିକି ରାକ୍ଷସ ସବୁ ମୋହ ନିଶାରେ ଶୋଇକି ବିଚିତ୍ର ସ୍ୱପ୍ନ ସବୁ ଦେଖୁଛନ୍ତି। ତେଣୁ ୟା ଭିତରେ ସଜ୍ଜନ କୋଉଠୁ ଆସିଲେ? ରାମ ନାମ ତେହି ସୁମିରନ କିହ୍ନା, ହୃଦୟ ହରସ କପି ସଜ୍ଜନ ଚିହ୍ନା। ଆହୁରି ଚିହ୍ନ ପାଇଗଲେ ଯେ ସେ କ'ଣ ଜପ କରୁଛନ୍ତି, ସୀତାରାମ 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 ରାମ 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 ଜପ କରୁଛନ୍ତି। ସେ କହିଲେ ସାଧୁ ପାଖକୁ ଗଲା ମାନେ କିଛି ହାନି ହେବନି। ଏହି ସନ ହଟି କରି ହଉଁ ପହିଚାନି, ସାଧୁ ତେ ହୋଇ ନ କାରଜ ହାନି। ସାଧୁଙ୍କ ପାଖରେ କାର୍ଯ୍ୟ ହାନି ହେବ ନାହିଁ। ପରସ୍ପରଙ୍କର ପରିଚୟ ପ୍ରଦାନ କଲେ, କଥାବାର୍ତ୍ତା ହେଲେ। ତାପରେ ସେଇ ସମୟରେ ସେ କହିଦେଲେ ଅଶୋକ ବାଟିକାରେ ଭଗବତୀ ଜାନକୀ ଅଛନ୍ତି। ଅଶୋକ ବାଟିକାକୁ ହନୁମାନ ଗଲେ, ଲୁଚିକି ଥାନ୍ତି, ଗଛରୁ ଦେଖୁଥାନ୍ତି। ରାବଣ ଆସିଲା ଡରେଇବା ପାଇଁ, ସମୟ ଦେଇଦେଲା, ଏତିକି ଦିନ ଭିତରେ ଯଦି ଆସିକି ତତେ ତୋର ରାମ ରକ୍ଷା ନ କରନ୍ତି, ତୁ ରାମ ରାମ କହୁଛୁ ସବୁବେଳେ, ତାହେଲେ ତାପରେ ତତେ ମୁଁ ଖାଇଦେବି ମାରିକି। ଭୟଭୀତ କରେଇଲା। ଭଗବତୀ ଜାନକୀ ବସିଥାନ୍ତି, ତାଙ୍କୁ ଜଣେ ବିଭୀଷଣଙ୍କର କନ୍ୟା ତ୍ରିଜଟା ବୋଲି ଯାହାଙ୍କୁ କୁହାଯାଏ, ସିଏ ସବୁବେଳେ ତାଙ୍କୁ ଆଶ୍ୱାସନା ପ୍ରଦାନ କରନ୍ତି। ଏପଟେ ହନୁମାନ ସବୁ ଦୃଶ୍ୟ ଦେଖିଲେ, ତାଙ୍କ ମନେ ମନେ ଭାରି କ୍ଷୋଭ ବି ହେଉଥାଏ, ଭାରି କଷ୍ଟ ବି ହେଉଥାଏ, ଭାରି କ୍ରୋଧ ବି ଆସୁଥାଏ ଯେ ରାବଣ ଭଗବତୀ ଜାନକୀଙ୍କୁ ଏତେ ଡରଉଛି। ରାବଣ ଚାଲିଯିବାରୁ ଆଉ କିଛି ନା, ରାବଣ ପଳେଇଗଲା ଯେତେବେଳେ ସୀତାଙ୍କୁ ରାକ୍ଷସୀମାନେ ଭୟ ଦେଖାଉଥିଲେ, ତ୍ରିଜଟା ଅଟକେଇଲେ। କ'ଣ କହିଲେ ନା, ମୁଁ ଗୋଟେ ବିଚିତ୍ର ସ୍ୱପ୍ନ ଦେଖିଛି, ଯଦି ସତ ହେଲା ତାହେଲେ ହାହାକାର ହେଇଯିବ। କି ସ୍ୱପ୍ନ ଦେଖିଛ? ନା ସପନେ ବାନର ଲଙ୍କା ଜାରି। ସେ କହିଦେଉଛନ୍ତି, ତାମାନେ ଏରକ କରତେ ହେବ ହନୁମାନଙ୍କୁ। ବହୁତ ଜଣ କୁହନ୍ତି ଯେ ଏଠି ତ୍ରିଜଟା କହିଦେଉଛନ୍ତି ଯେ ଏଇ କାମକା କରତେ ହେବ।
ସେ ସପନେ ବାନର ଲଙ୍କା ଜାରି, ଜାତୁ ଧାନ ସେନା ସବ ମାରି, ଖର ଆରୂଢ଼ ନଗନ ଦଶ ସୀସା, ମୁଣ୍ଡିତ ଶିର ଖଣ୍ଡିତ ଭୁଜ ବିସା। ପୁଣି ରାବଣର ବି ମୁଣ୍ଡ ଖଣ୍ଡିତ ହେଉଛି, ହାତ କଟା ହେଉଛି, ଏ ଦୃଶ୍ୟ ବି ଦେଖିଛି। ତେଣୁ ଇଏ ସତତ କାଳେ, ଇଏ ସ୍ୱପ୍ନ କାଳେ ସତ ହେଇଯିବ। ସୀତା ଭାବିଲେ, ମାସେ ବିତିଗଲା ପରେ ରାବଣ ମୋତେ ନିଶ୍ଚୟ ମାରିଦେବ, ତେଣୁ କ'ଣ କରିବି? ଆନି କାଠୁର ଚିତା ବନାଇ, ମାତୁ ଅନଲ ପୁନି ଦେହୁ ଲଗାଇ। ତ୍ରିଜଟାଙ୍କୁ କହିଲେ, ତୁମେ ଗୋଟେ କାମ କର, କାଠ ମେଞ୍ଚେ ଆଣ, ନିଆଁ ଲଗେଇ ଦିଅ, ମୁଁ ସେ ଚିତା ଭିତରେ ପଶିଯିବି। ତାଙ୍କୁ ମା ବୋଲି ଡାକୁଥିଲେ, ତ୍ରିଜଟାଙ୍କୁ ଜାନକୀ ମା ବୋଲି ଡାକୁଥିଲେ। କହିଲେ, ମୁଁ ଆଉ ରାମଙ୍କର ବିରହ ସହିପାରୁନି। ତ୍ରିଜଟା କହିଲେ, ନିଶିନ ଅନଲ ମିଲି ସୁନୁ ସୁକୁମାରୀ, ଅସ କହି ସୋ ନିଜ ଭବନ ସିଧାରୀ। ସେ ବୁଝେଇଲେ, ରାତିରେ ନିଆଁ କେଉଁଠୁ ମିଳିବ? ତେଣୁ ହେ ସୀତା, ତୁମେ ବିଚଳିତ ହୁଅନି, ଶାସ୍ତ୍ର ଉଲ୍ଲଙ୍ଘନ କରନି, ଅପେକ୍ଷା କର, ନିଶ୍ଚୟ ଭଲ ହେବ। ସେହି ସମୟରେ ଅପେକ୍ଷା କରିକି ଥିଲେ ହନୁମାନ। ସେ ରାମଚନ୍ଦ୍ରଙ୍କର ଗୁଣ ବର୍ଣ୍ଣନା କଲେ। ରାମଚନ୍ଦ୍ର ଗୁଣ ବରନେ ଲାଗା, ସୁନତ ହିଁ ସୀତା କର ଦୁଃଖ ଭାଗା। ଭଗବାନଙ୍କର ମୁଦ୍ରିକା ବି ଦେଖିଲେ ସୀତା, ପରିଚୟ ପାଇଲେ, ଜାଣିଲେ। ତେଣୁ ତାଙ୍କ ସହିତ ବାର୍ତ୍ତାଳାପ ହେଲା। କପିକେ ବଚନ ସପ୍ରେମ ସୁନି, ଉପଜା ମନ ବିଶ୍ୱାସ, ଜାନା ମନ କ୍ରମ ବଚନ ୟହ, କୃପା ସିନ୍ଧୁ କର ଦାସ ସିଆବର।
ଚନ୍ଦ୍ର की ଜୟ।
ତାପରେ ହନୁମାନଜୀ ଉଲଟ ପଲଟ କରିଦେଲେ ସବୁ। ଇନ୍ଦ୍ରଜିତ ଗଲା, ହନୁମାନଙ୍କ ସାଙ୍ଗରେ ସଂଘର୍ଷ ହେଲା। ତା ଆଗରୁ ସିଏ ସବୁ ଭାଙ୍ଗିକି ରାକ୍ଷସମାନଙ୍କୁ ମାରିକି ରାବଣର ପୁଅ ଅକ୍ଷୟ କୁମାରକୁ ଭଗବତ ଧାମ ପଠେଇ ଦେଇ ସାରିଲେଣି। ଇନ୍ଦ୍ରଜିତ ଯେତେବେଳେ ଗଲା, ସବୁ ଚଲେଇକି ବିଫଳ ହେଇଗଲା, ବ୍ରହ୍ମାସ୍ତ୍ର ଚଲେଇଦେଲା। ବ୍ରହ୍ମାସ୍ତ୍ରକୁ ସମ୍ମାନ ଦେଖେଇକି ହନୁମାନ ତାର ବନ୍ଧନକୁ ସ୍ୱୀକାର କଲେ। କିନ୍ତୁ ମୂର୍ଖ ରାକ୍ଷସମାନେ ବ୍ରହ୍ମାସ୍ତ୍ର ଉପରେ ଦଉଡ଼ି ବାନ୍ଧି ପକେଇଲେ। କହିଲେ, ଇଏ ଗୋଟେ ପତଳା ବନ୍ଧନ ଦେଇଛନ୍ତି, ଏଥିରେ ଖସିକି ପଳେଇବ ହନୁମାନ, ଆମେ ମୋଟା ଦଉଡ଼ି ଦେଇକି ବାନ୍ଧିଦେବା। କିନ୍ତୁ ଏ ମୂର୍ଖମାନେ ଜାଣନ୍ତିନି ଯେ ବ୍ରହ୍ମାସ୍ତ୍ର ଅନ୍ୟ କୌଣସି ଅସ୍ତ୍ରର ଆଘାତ ସହ୍ୟ କରିପାରିବନି, ନଷ୍ଟ ହେଇଯିବ। ଇଏ ପ୍ରକୃତରେ ମୁକ୍ତ ହେଇଗଲେ ଦଉଡ଼ିରେ ବାନ୍ଧିବାରୁ, ବ୍ରହ୍ମାସ୍ତ୍ର ଅନ୍ତର୍ଧ୍ୟାନ ହେଇଗଲା। ରାବଣ ଆଗରେ ନେଇକି ରଖିଲେ। ହଁ, ତାଙ୍କର ବରଦାନ ତ ଥିଲା ଯେ ବ୍ରହ୍ମାସ୍ତ୍ର କ୍ଷତି କରିବନି, ବ୍ରହ୍ମାସ୍ତ୍ର ବନ୍ଧନ ବି ହେଇନଥାନ୍ତା। କିନ୍ତୁ ହନୁମାନ ଜାଣିକି ବ୍ରହ୍ମାସ୍ତ୍ରକୁ ସମ୍ମାନ ଦେଇକି ବନ୍ଧନ ସ୍ୱୀକାର କଲେ, ନହେଲେ ବନ୍ଧନ ବି ହେଇନଥାନ୍ତା। କାରଣ ସାନବେଳୁ ତାଙ୍କୁ ବରଦାନ ଥିଲା, ବ୍ରହ୍ମାସ୍ତ୍ର, ଶିବଙ୍କ ତ୍ରିଶୂଳ, ଇନ୍ଦ୍ରଙ୍କ ବଜ୍ର, କାଳଙ୍କର ଦଣ୍ଡ, ବରୁଣଙ୍କର ପାଶ, ଏଗୁଡ଼ା କିଛି ତାଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ତାପରେ ରାବଣ ପାଖକୁ ଧରିକି ନିଆଗଲା। ରାବଣକୁ ବି ବହୁତ ପ୍ରକାର ବୁଝେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ରାବଣ ମାନିଲାନି। ଓଲଟା କହିଲା, ୟାକୁ ମୃତ୍ୟୁଦଣ୍ଡ ଦେଇଦିଅ। ବିଭୀଷଣ ବସିଛନ୍ତି, ବିଭୀଷଣ ଥାଉ ଥାଉ ଭଗବତ ଭକ୍ତକୁ ମୃତ୍ୟୁଦଣ୍ଡ ଦେବେ କି ନା? ସିଏ କହିଲେ, ଗୋଟେ କାମ କର, କପିକେ ମମତା ପୁଛ ପର, ସବହୁ କହଉଁ ସମୁଝାଇ, ତେଲ ବୋରି ପଟ ବାନ୍ଧି ସୁନି, ପାବକ ଦେହୁ ଲଗାଇ। ସିଆବର ରାମଚନ୍ଦ୍ର କି ଜୟ।
ଇଏ କହିଲେ ଦୂତକୁ ମାରନ୍ତି।
ହଁ, ସେ ଦୂତକୁ ମାରିବା ଉଚିତ ନୁହେଁ ତାଙ୍କର। ସେଠୁ ସେ କହିଲେ, ଯଦି ମାରିବନି ତାହେଲେ ସବୁଠୁ, ରାବଣ କହୁଛି ଯେ ଗୋଟେ ବାନରର ମମତା ସବୁଠୁ କାହା ଉପରେ ଥାଏ ନା ପୁଚ୍ଛ ଉପରେ। ତେଣୁ ତା ପୁଚ୍ଛରେ ତେଲ ଢାଳିକି ନିଆଁ ଲଗେଇ ଦିଅ, ଦେଇ ତାକୁ ଚାରିଆଡ଼େ ବୁଲାଅ ଲଙ୍କା ସାରା। ତାମାନେ ପୁରା ବ୍ୟବସ୍ଥା ହେଉଛି ଲଙ୍କାର ସର୍ବନାଶର ବ୍ୟବସ୍ଥା। ରାବଣ କଥା ଅନୁସାରେ ସେୟା କରାଗଲା। ଯେମିତି ଯେତେ ଯେତେ ତାଙ୍କ ଲାଙ୍ଗୁଡ଼ରେ କନା ଗୁଡ଼ା ହେଲା, ସବୁ କନା ସରିଗଲା। ଯେତେ ଲୁଗାପଟା ଥିଲା ଲଙ୍କାରେ ସବୁ ଗୁଡ଼େଇ ଗୁଡ଼ାକି ସାରିଦେଲେ। ଆଉ ଯାହା ଘରେ ଯେତିକି ତେଲ ଘିଅ ଥିଲା ସବୁ ଢାଳିକି ବି ସାରିଦେଲେ। ଆଉ ତେଲ ଘିଅ ବି କାହାରି ଘରେ ନାହିଁ କି ଲୁଗା ପିନ୍ଧିବା ଲାଗି ବି ଖଣ୍ଡେ ନାହିଁ, ସବୁ ଗୁଡ଼େଇ ଗୁଡ଼େଇ ସାରିଦେଲେ। ହେଲା, ଲାଙ୍ଗୁଡ଼ ବିରାଟ ଲମ୍ବା ହେଇଗଲା। ତାପରେ ଅଗ୍ନି ଲଗେଇଲେ। ଅଗ୍ନି ଲଗେଇଲା ବେଳକୁ ହନୁମାନ ଏ ନ ଏ ଭବନରୁ ସେ ଭବନ, ସେ ଭବନରୁ ଏ ଭବନ ଦୌଡ଼ିକି ଚାରିଆଡ଼େ ନିଆଁ ଲଗେଇଦେଲେ। ହୁ ହୁ ହେଇକି ଜଳିଲା, କିନ୍ତୁ ଅଶୋକ ବାଟିକାର କୌଣସି କ୍ଷତି ହେଲାନି। ତାକୁ ସେ ସାବଧାନ ପ୍ରକାରରେ ଜଗିଲେ ସେତିକି। ତାପରେ ଭଗବତୀ ଜାନକୀଙ୍କୁ ଦେଖା କଲେ, ମଥାମଣି ଗ୍ରହଣ କଲେ, ସମୁଦ୍ରରେ ଅଗ୍ନି ନିର୍ବାପନ କଲେ ତାଙ୍କ ପୁଚ୍ଛରୁ। ତାପରେ ପ୍ରତ୍ୟାବର୍ତ୍ତନ କଲେ। ଭଗବାନଙ୍କୁ ଆସିକି ସମ୍ବାଦ ଦେଲେ ଯେ ଭଗବତୀ ଜାନକୀଙ୍କ ସହିତ ମୁଁ ସାକ୍ଷାତ କରିଛି। ମଥାମଣିଟା ଦେଲେ, ତାକୁ ଦେଖିକି ଭଗବାନ ଭାବୁକ ହେଇଗଲେ।
ଏଇ ମଥାମଣି ଯୋଉଟା, ସେଟାକୁ ଚୂଡ଼ାମଣି ବୋଲି ଚୂଡ଼ାମଣି ବର୍ଣ୍ଣନା କରାଯାଇଛି।
ଚୂଡ଼ାମଣି ବୋଲି। ଭଗବାନ ତାକୁ ଦେଖିକି ବହୁତ ଭାବୁକ ହେଇଗଲେ। ସିଏ କହିଲେ, ତୁମେ ଏତେ ବଡ଼ କାମ ମୋ ପାଇଁ କଲ, ତୁମ ଋଣରୁ ମୁଁ କେବେ ଉଋଣ ହେଇପାରିବି ନାହିଁ। ହନୁମାନଙ୍କୁ ଭାରି ପ୍ରଶଂସା କଲେ, ହନୁମାନଙ୍କୁ ବହୁତ ବରଦାନ ଦେଲେ। ତାପରେ ବିଭୀଷଣ ଏପଟେ ଲଙ୍କେଶଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଲଙ୍କେଶ ଶୁଣିବା ଲୋକ ନୁହେଁ। ଶେଷରେ ତାଙ୍କୁ ପଦାଘାତ କରିକି ବିତାଡ଼ିତ କଲେ। ସେ ନିଜର ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକି ପଳେଇ ଆସିଲେ ବିଭୀଷଣ। ସେ ଦେଖିଲେ ଏଠି ରହିକି କିଛି ଲାଭ ନାହିଁ, କାହିଁକିନା ଏଗୁଡ଼ା କାଳ ତାକୁ କରାଉଛି ରାବଣକୁ, ଆଉ କାଳ ତା ମସ୍ତକରେ ସବାର ହେଇଛି, ତେଣୁ ସେ କାହାରି କଥା ଶୁଣିବେନି। ରାମ ସତ୍ୟ ସଂକଳ୍ପ ପ୍ରଭୁ ସଭା କାଲ ବସ ତୋରି, ମେ ରଘୁବୀର ଶରଣ ଅବ ଯାଇ ଦେହୁ ଜନି ଖୋରି। ସିଆବର ରାମଚନ୍ଦ୍ର କି। ତେଣୁ ଏ କାଳ ୟାର ସଭାକୁ ପୁରା ଆଚ୍ଛାଦିତ କରିକି ରଖିଲାଣି, ଆଉ ଏମାନଙ୍କର ନିସ୍ତାର ନାହିଁ। ତେଣୁ ଭଗବାନଙ୍କ ଶରଣକୁ ମୁଁ ଯାଏ। ବିଭୀଷଣ ରାମଙ୍କ ଚରଣ କମଳ ଦେଖିବାର କାମନା କଲାବେଳେ 6 ଜଣଙ୍କର ଭକ୍ତି କଥା ସ୍ମରଣ କରିଛନ୍ତି। 6 ପ୍ରକାର ଶରଣାଗତି: ଅହଲ୍ୟା, ଦଣ୍ଡକବନ, ଜାନକୀ, ମାରିଚ, ଶିବ ଆଉ ଭରତ। 6 ଜଣଙ୍କ ସ୍ମରଣ ସିଏ କରିଛନ୍ତି। କାହିଁକି ନା ଶରଣାଗତିର 6ଟା ଅଙ୍ଗ। ବହୁତ ଧ୍ୟାନ ଦେଇକି ଶୁଣିବେ। ବାକି ପ୍ରସଙ୍ଗ ତ ଆପଣମାନେ ଜାଣିଛନ୍ତି, କେମିତି ସେ ଆସିଲେ, କେମିତି ପହଞ୍ଚିଲେ, ପୁଣି ବାର୍ତ୍ତାଳାପ ହେଲା, ସମସ୍ତଙ୍କ ଭିତରେ କଥୋପକଥନ ହେଲା, ସମସ୍ତଙ୍କର ରାୟ ନିଆଗଲା ଯେ କ'ଣ କରିବା ଉଚିତ। ଯିଏ ଯାହା କଥା କହିସାରିଲେ, ଶେଷରେ ସୁଗ୍ରୀବ ମନା କଲେ ଯେଉଁ ନେବା ପାଇଁ, ଭଗବାନ କହିଲେ ମୁଁ ତ ଛାଡ଼, ଲକ୍ଷ୍ମଣ ଯଦି ଚାହିଁବ ନିମିଷକ ଭିତରେ ପୁରା ପୃଥିବୀଟାକୁ ନିଶିଚରହୀନ କରିଦେବ, ମୋ କଥା ତ ଛାଡ଼ିଦିଅ। ତେଣୁ ତୁମେ ଭାବନି ଯେ ମୁଁ ତୁମର ସହାୟତା ନେଇକି ରାକ୍ଷସମାନଙ୍କ ଉପରେ ବିଜୟ ପ୍ରାପ୍ତ କରୁଛି। ଏଇ 6 ଜଣଙ୍କ କଥା କ'ଣ କୁହାହେଲା ବହୁତ ଧ୍ୟାନ ଦେବେ। ଅହଲ୍ୟା, ଦଣ୍ଡକ ଆଉ ମାରିଚ ଏମାନେ ଶାପିତ। ସୀତା, ଶିବ ଆଉ ଭରତ ଏମାନେ ପୂଜ୍ୟ। ତେଣୁ ବିଭୀଷଣ ଅହଲ୍ୟାଙ୍କ ପରି ଅନୁକୂଳର ସଂକଳ୍ପ କଲେ। ଆନୁକୂଲସ୍ୟ 6ଟା ଅଙ୍ଗ ଶରଣାଗତିର। ଆନୁକୂଲସ୍ୟ ସଂକଳ୍ପ ପ୍ରତିକୂଲସ୍ୟ ବର୍ଜନମ୍ ରକ୍ଷ୍ୟସ୍ୟତିଥି ବିଶ୍ୱାସ ଗୋପ୍ତୃତ୍ୱ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ବିଭୀଷଣ ଅହଲ୍ୟାଙ୍କ ପରି ଅନୁକୂଳର ସଂକଳ୍ପ କଲେ, ଦଣ୍ଡକ ପରି ପ୍ରତିକୂଳର ବର୍ଜନ କଲେ, ଜାନକୀଙ୍କ ପରି ଭରସା ରଖିଲେ ଯେ ପ୍ରଭୁ ମୋର ରକ୍ଷା କରିବେ, ମାରିଚଙ୍କ ପରି ଗୋପ୍ୟ ଭକ୍ତି ପ୍ରଦର୍ଶନ କଲେ। ମାରିଚର ଭିତରୁ ଭକ୍ତି ଥିଲା, ସେ ଦେଖିଲା ମୁଁ ରାମଙ୍କ ହାତରେ ମରିଲେ ଭଲ ହେବ, ଏଇ ରାବଣ ହାତରେ ମୁଁ ମରିବି ନାହିଁ। ଶିବ କାହାର କେଉଁ ପ୍ରକାର ଶରଣାଗତି ନା ଆତ୍ମସମର୍ପଣ, ଆଉ ଭରତ ହେଉଛି କାର୍ପଣ୍ୟ। ତେଣୁ ଏ 6 ଜଣ ଶରଣାଗତିର 6ଟା ଅଙ୍ଗକୁ ଧାରଣ କରିଛନ୍ତି। ତେଣୁ ଏଇ 6 ଜଣଙ୍କ ସ୍ମରଣ ସିଏ କରିଛନ୍ତି, କହୁଛନ୍ତି ବିଶେଷ ଶୁଣନ୍ତୁ। ଦେଖିୟଉଁ ଯାଇ ଚରଣ ଜଲ ଜାତା, ଅରୁଣ ମୃଦୁଲ ସେବକ ସୁଖଦାତା, ଯେ ପଦ ପରଶି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ଆଗେ ଋଷି ନାରୀ ଏକ, ଆନୁକୂଲସ୍ୟ ସଂକଳ୍ପ, ଦଣ୍ଡକ ଦୁଇ, ପ୍ରତିକୂଲସ୍ୟ ବର୍ଜନମ। ଯେ ପଦ ଜନକ ସୁତା ଉରଲାଏ, ରକ୍ଷସ୍ୟ ଇତି ବିଶ୍ୱାସ, ମାନେ ଭଗବତୀ ଜାନକୀ। କପଟ କୁରଙ୍ଗ ସଙ୍ଗ ଧରି ଧାଏ, ହର ଉରସ ସରସରୋଜ ପଦ ଜୋଇ, ଅହୋ ଭାଗ୍ୟ ମେ ଦେଖିୟଉ ତେହି। ପୁଣି ମାରିଚର ଗୋପ୍ୟ ଭକ୍ତି ଆଉ ଶିବଙ୍କର ଆତ୍ମସମର୍ପଣ। ଜିନ ପାୟନ କେ ପାଦୁ କହିଁ ଭରତୁ ରହେ ମନ ଲାଇ, ତେ ପଦ ଆଜୁ ବିଲୋକି ହଉଁ ଇନ ନୟ ନାହିଁ ଅବ ଯାଇ। ସିଆବର ରାମଚନ୍ଦ୍ର କି। ଶେଷରେ ସ୍ମରଣ କଲେ ଭରତଙ୍କୁ, ଯାହାଙ୍କର ଚରଣ କମଳର ପାଦୁକାକୁ ନେଇକି ଭରତ ନିଜ ସର୍ବସ୍ୱ ଭାବିକି ଅଛନ୍ତି, ସେଇ ରଘୁନନ୍ଦନଙ୍କ ଚରଣ କମଳରେ ମୁଁ ଶରଣାଗତ ହେଉଛି। 6 ଜଣଙ୍କୁ ସ୍ମରଣ କରିକି ବିଭୀଷଣ ଶରଣାଗତ ହେଇଛନ୍ତି। ଏଇଟା ବିଭୀଷଣ ଶରଣାଗତିର ମୁଖ୍ୟ ଅଙ୍ଗ। ମୁଖ୍ୟ କଥା ହେଲା ଏଇ 6ଟା। ଏଇ 6 ଜଣଙ୍କ ସ୍ମରଣ କରିବାରୁ ଭଗବାନ ବୁଝିଗଲେ ଯେ ବିଭୀଷଣ ଶରଣାଗତିର 6ଟା ଯାକ ଅଙ୍ଗକୁ ନିଜ ଭିତରେ ଧାରଣ କରିଛନ୍ତି, ବୁଝି ଯାଇଛନ୍ତି। ତେଣୁ ଭଗବାନ ତାଙ୍କୁ ସ୍ୱୀକାର କଲେ। ଶରଣାଗତ କହୁଁ ଯେ ତଜହିଁ ନିଜ ଅନହିତ ଅନୁମାନି, ତେ ନର ପାବର ପାପମୟ ତିନହି ବିଲୋକତ ହାନି ସିୟାବର ରାମଚନ୍ଦ୍ର କି। ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଇଏ ବୁଝିବାର ଭାରି ସରଳ, ଏଟା ବୁଝେଇବାର ଆବଶ୍ୟକତା ନାହିଁ। ତେଣୁ ବିଭୀଷଣ ଏଇଭଳି ଭଗବାନଙ୍କର ଶରଣାଗତ ହେଲେ। ଭଗବାନ କହିଛନ୍ତି ବାଲ୍ମୀକି ରାମାୟଣରେ, ମିତ୍ର ଭାବେଣ ସମ୍ପ୍ରାପ୍ୟ ନତ୍ୟଜେୟಂ କଥଞ୍ଚନ, ଯଦ୍ୟପି ଦୋଷ ତସ୍ୟ ସ୍ୟାତ୍ ସତାମେତଦଗର୍ହିତମ୍। ତେଣୁ ଜନ ଅବଗୁଣନ ମାନନ କାହୁ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଯିଏ ଭଗବାନଙ୍କୁ ନିଜର ସର୍ବସ୍ୱ ଅର୍ପଣ କରିଦେଇଛି, ଆଉ ଭଗବାନ ଯାହାକୁ ନିଜ ମିତ୍ର ରୂପରେ ଗ୍ରହଣ କରିଛନ୍ତି, ତାର ଅନନ୍ତ ପାପକୁ ମଧ୍ୟ ସିଏ ଗଣନ୍ତି ନାହିଁ, ତା ଆଡ଼କୁ ଦୃଷ୍ଟିପାତ କରନ୍ତିନି। ବିଭୀଷଣ ବି କହିଲେ, ନାଥ ଦଶାନନ କର ମେ ଭ୍ରାତା, ନିଶିଚର ବଂଶ ଜନମ ସୁରତ୍ରାତା, ସହଜ ପାପ ପ୍ରିୟ ତାମସ ଦେହା, ଯଥା ଉଲୁ କହି ତମ ପର ନେହା। ତେଣୁ ସିଏ କହିଲେ ଯେ ତେଣୁ ମୁଁ ଆପଣଙ୍କ ଶରଣାଗତ ହେଉଛି। ନିଜର କାର୍ପଣ୍ୟ ଦୋଷରୁ ନିଜ ଦୁର୍ଗୁଣ ସବୁ ବର୍ଣ୍ଣନା କଲେ। ମୁଁ ରାକ୍ଷସର ଭାଇ, ମୋ ଭିତରେ ଏଇ ଅବଗୁଣ ସବୁ ଅଛି, ତଥାପି ପ୍ରଭୁ ମୁଁ ଆପଣଙ୍କ ଚରଣରେ ଶରଣାଗତ ହେଉଛି। ଯେତେବେଳେ ଯିଏ ଭଗବାନଙ୍କର ଶରଣାଗତ ହୁଏ, ଭଗବାନ ତାକୁ ସର୍ବସ୍ୱ ପ୍ରଦାନ କରିଦିଅନ୍ତି। ତେଣୁ ବିଭୀଷଣଙ୍କୁ ସର୍ବସ୍ୱ ପ୍ରଦାନ କରିଦେଲେ, ଲଙ୍କାପତି ପଦରେ ଅଭିଷିକ୍ତ କରିଦେଲେ ଭଗବାନ। ସେ ସ୍ଥାନ ମୁଁ ନିଜେ ନେତ୍ରରେ ଦର୍ଶନ କରିକି ଆସିଛି। ରାମେଶ୍ୱରମରେ ଗୋଟେ ସ୍ଥାନ ଅଛି ଧନୁଷ୍କୋଟି ତୀର୍ଥ ପୂର୍ବରୁ, ଯେଉଁଠି ଭଗବାନ ବିଭୀଷଣଙ୍କୁ ବସେଇକି ଶଙ୍ଖ ଜଳରେ ଅଭିଷେକ କଲି। ଅଭିଷେକ କରି କହିଲେ, ତୁମେ ହେଉଛ ଲଙ୍କେଶ, କହ ଲଙ୍କେଶ। ତେଣୁ ଯେତେବେଳେ ଲଙ୍କେଶ ବୋଲି କହିକି ଅଭିଷେକ କରିଦେଲେ, ଜାମ୍ବବାନ ଆସିକି ପଚାରିଲେ ଯେ ଆଙ୍କୁ ତ ଲଙ୍କେଶ ପଦରେ ଅଭିଷିକ୍ତ କରିଦେଲେ, ତାପରେ ଯଦି ରାବଣ ଆସିକି ଶରଣାଗତ ହୁଏ, ଭୁଲ ମାଗେ ନା, ତାହେଲେ ତାକୁ ଅଯୋଧ୍ୟା ଦେଇଦେବି। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକିନା ଲଙ୍କା ତ ବିଭୀଷଣକୁ ଦେଇଦେଲି, ଆଉ ତ ମୋ ପାଖରେ କିଛି ନାହିଁ। ତେଣୁ କ'ଣ ଦେବି ରାବଣକୁ? ନା ରାବଣକୁ ଲଙ୍କା ଦେଇ ନା, ସେତେବେଳେ ରାବଣକୁ ଅଯୋଧ୍ୟା ଦେଇଦେବି। ଏଇଠି ସୁନ୍ଦରକାଣ୍ଡ ପାଖରେ ଆଜିର କଥା ପ୍ରସଙ୍ଗକୁ ଆମେ ବିରାମ ଦେବା। ଆସନ୍ତାକାଲି ଅନ୍ତିମ ଦିନ ଲଙ୍କାକାଣ୍ଡ ମାନେ ଯୁଦ୍ଧକାଣ୍ଡ ଏବଂ ଉତ୍ତରକାଣ୍ଡର ସଂକ୍ଷିପ୍ତରେ ଭଗବତ କୃପାରୁ ଯଥାଶକ୍ତି ଯଥାମତି ଚର୍ଚ୍ଚା କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ
ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ।
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ। ଶ୍ରୀ ଅୟୋଧ୍ୟାନାଥ ଭଗବାନ କି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଅୟୋଧ୍ୟାନାଥାର୍ପଣମସ୍ତୁ।